ତ ଷ୍ଟାର୍ଟ କର୍ମା ଡାଇରେକ୍ସନାଲ ବାୟସ୍ ନୁ। ଡାଇରେକ୍ସନାଲ ବାୟସ୍ କେ ପ୍ରେଡିକ୍ଟ କରବାର୍ ଲାଗି ଗୁଟେ ଜିନିଷରେ ମୁଇଁ ରିଲାଏ ନାଇଁ କରେ, ସେଥିର୍ଲାଗି ଚାରି ପାଞ୍ଚଟା ଚିଜ୍ ୟୁଜ୍ କରସିଁ। ପହଲା ହେଲା ଅର୍ଡର ବ୍ଲକ୍, ଦୁଇ ନମ୍ବର ମାର୍କେଟ ଷ୍ଟ୍ରକ୍ଚର, ତାରପରେ ଷ୍ଟ୍ରେନ୍ଥ ୱିକନେସ୍ ଦେଖ୍ସି, ସପୋର୍ଟ ରେଜିଷ୍ଟାନ୍ସ ବି କାମରେ ଆଏସି, ଷ୍ଟପ୍ ଲସ୍, ସୁଇପ୍, ଏତ୍କି ଜିନିଷ୍ ଦେଖବାର୍କେ ପଡ଼୍ସି ମତେ। ଏତ୍କି ସବୁ ଜିନିଷ୍ ୟୁଜ୍ କରୁଛେଁ ମୁଇଁ। ଏତ୍କି ଭିତରୁ ସବୁନୁ ବେଶୀ ୱେଟେଜ୍ ଅଛି ଅର୍ଡର ବ୍ଲକ୍ରେ, କାଇଁ ବୋଇଲେ ଅର୍ଡର ବ୍ଲକ୍ରେ ହିଁ ମୁଇଁ ମୋର୍ ଡାଇରେକ୍ସନ୍ ଗୋଟେ କୋର୍ ଅର୍ଡର ବ୍ଲକ୍ଟା ମୋର୍ ଡାଇରେକ୍ସନାଲ ବାୟସ୍ ଡିଟରମାଇନ୍ କରବାର୍ ଲାଗି। ଗୁଟେ ଗୁଟେ କରି ଏଖେନ୍ ଦେଖମା କେନ୍ଟା କାଣା। ଅର୍ଡର ବ୍ଲକ୍ଟା ମୁଇଁ ଲାଷ୍ଟରେ ଡିଫାଇନ୍ କରବି, ପହଲେ ଦୁଇ ନମ୍ବର ଷ୍ଟାର୍ଟ କରବି ମାର୍କେଟ ଷ୍ଟ୍ରକ୍ଚର। ତ ଏଖେନ୍ ପହଲା ଦେଖ ମାର୍କେଟ ଷ୍ଟ୍ରକ୍ଚର ଠାନୁ ହେଲା। ତ ମାର୍କେଟ ଷ୍ଟ୍ରକ୍ଚର କାଣା? ମାର୍କେଟ ଷ୍ଟ୍ରକ୍ଚର ନର୍ମାଲି ପ୍ରାଇସ୍ କେନ୍ତା କ୍ରିଏଟ୍ କରସି, higher high, higher low, higher high, higher low। ଏଟା ହେଲା ମାର୍କେଟ ଷ୍ଟ୍ରକ୍ଚର, ବେଶୀ କିଛି ନାଇଁ ନା ଏଥି ବି। Lower high, lower low, lower high, lower low, ଏଟା ହେଲା ମାର୍କେଟ ଷ୍ଟ୍ରକ୍ଚର। ଏ ଗୋଟେ ଜିନିଷ ଇନ ରିଲାଏ ରହି ନି ହୁଏ, ସବୁଥିରେ କମ୍ବିନେସନ୍ ଲାଗ୍ସି ହାଇ ପ୍ରୋବାବିଲିଟି ବାୟସ୍ ଡିଟରମାଇନ୍ କରବାର୍ ଲାଗି। ଏଟା ହେଲା ମାର୍କେଟ ଷ୍ଟ୍ରକ୍ଚର, ସୁପର ଇଜି। ଚାର୍ଟରେ ବି ଦେଖମା ଏଟା ଜଷ୍ଟ ଅଛି। ତାରପରେ ହେଲା ଷ୍ଟ୍ରେନ୍ଥ ୱିକନେସ୍, ମୁଇଁ କମ୍ପେୟାର କରସି ଷ୍ଟ୍ରେନ୍ଥ ୱିକନେସ୍। ଏଟା ହେଇଗଲା ହାୟର ହାଇ, ହାୟର ଲୋ। ଏଟା ହେଲା ଇମ୍ପଲ୍ସ ଲେଗ୍। ମୁଇଁ ଦେଖ୍ସି ଇ ଲେଗ୍ରେ ସବୁନୁ ବେଶୀ ଷ୍ଟ୍ରେନ୍ଥ ଥାଉ। ଏଇଟା ପୁଲ୍ ବ୍ୟାକ୍ ଲେଗ୍ ହେ ନା, ଇ ପୁଲ୍ ବ୍ୟାକ୍ରେ ଏଗ୍ରେସନ୍ ନେଇ ଥାଉ, ଏଗ୍ରେସନ୍ କମ୍ ଥାଉ। ଷ୍ଟ୍ରଙ୍ଗ, ଏଇଟା ରହିବାର କଥା ୱିକ୍, ଏଇଟା ରହିବାର କଥା ଷ୍ଟ୍ରଙ୍ଗ, ଏଇଟା ରହିବାର କଥା ୱିକ୍। ଚାର୍ଟରେ କେନ୍ତା ଦିଶବା ସେଟା ବି ଦେଖମା। ଏଇଟା ରହିବାର କଥା ଷ୍ଟ୍ରେନ୍ଥ, ତାରପରେ ଏଇଟା ରହିବାର କଥା ୱିକ୍। ଇ ଷ୍ଟ୍ରେନ୍ଥକେ ଜାନବାର ଲାଗି ବେଲେ ଇଗୁରାଥି FVG ଦେଖବାର୍କେ ପଡ଼ବା। FVG create ହେବା, ଅଟୋମେଟିକ୍ କ୍ରିଏଟ୍ ହେବା। ଯଦି ଇ ଲେଗ୍ ଷ୍ଟ୍ରଙ୍ଗ ଅଛେ ତ ଫେୟାର ଭ୍ୟାଲୁ ଗ୍ୟାପ୍ ଇଗୁରାଥି କ୍ରିଏଟ୍ ହେତେ ହେତେ ଯିବା, ସେନୁ ଜଣା ପଡ଼ବା। ଆଉ ରିଟ୍ରେସମେଣ୍ଟ ବାର୍ ଗୁରା ମାନେ ଛୋଟ ଛୋଟ ସାଇଜ୍ର ବନବା, ମାନେ ଏଗ୍ରେସନ୍ ନି ଦିଶୁଥିବା ଅପୋଜିଟ୍ ସାଇଡ଼୍ରୁ। ଯଦି ଆମେ ସେଲ୍ ସାଇଡ଼୍ ଲାଗି ଦେଖମା ବୋଲେ ଏଇଟା ଏନ୍ତା ଏନ୍ତା ଦିଶବା। ଏ ଯେନ୍ ପୁଲ୍ ବ୍ୟାକ୍ ମାନେ ଆଉଛେ, ଏଥି ଏଗ୍ରେସନ୍ ନି ଦିଶବାର କଥା, ଏଗ୍ରେସନ୍ ନି ଦିଶବାର କଥା, ଏଗ୍ରେସନ୍ ନି ଦିଶବାର କଥା, ଏଥି ଏଗ୍ରେସନ୍ ହିଁ ନା ଦିଶବାର କଥା ଇମ୍ପଲ୍ସ ଲେଗ୍ ଗୁରାଥି ହେଲା। ଆଉ ଏତ୍କି ରହଲା, ଏଥି ଆଉ ବେଶୀ କିଛି ନାଇଁନ। ଷ୍ଟ୍ରେନ୍ଥ ୱିକନେସଟା ଚାର୍ଟରେ ବି ଟିକେ ଦେଖିଦେମା ହେଲା। ଯେନ୍ଟା କହୁଥିଲି ମାର୍କେଟ ଷ୍ଟ୍ରକ୍ଚର, ଯେନ୍ କହୁଥିଲି, ଏଇଟା ମାର୍କେଟ ଷ୍ଟ୍ରକ୍ଚର। ମାର୍କେଟ ଷ୍ଟ୍ରକ୍ଚର ଗୋଟେ ଥିନ ଇଏ କରାଯାଇ ନି ପାରେ, ବାୟସ୍ ଡିଟରମାଇନ୍ କରାଯାଇ ନି ପାରେ। ଏଟା ହେଲା ମାର୍କେଟ ଷ୍ଟ୍ରକ୍ଚର। ଏତ୍କି ଡିଟେଲରେ ନେଇ ଯାଅ କେବେ ବି କି ମୁଁ ଏଠାନେ ଏଟା ଲୋ ବନେଇ ଦେଇଛି, ଇନୁ କାଁ ହେଲା ଯେ କାଉଣ୍ଟ ନି କଲି ମୁଇଁ, ନା ତ ଏନ୍ତା ବି ଲୋ ବନେଇଛେ ଗୋଟେ, କାଁ ହେଲା ଯେ କାଉଣ୍ଟ ନି, ଗୋଟେ ଜଷ୍ଟ ଦେଖବାର୍ ଲାଗି ଦେଖ ଖାଲି, ଏତ୍କି ବି କିଛି ଡିଟେଲରେ ଦେଖବାର୍ ନାଇଁନ, କାଁ ବୋଇଲେ 100% ରୁଲ୍ ମାର୍କେଟରେ ହିଁ ନାଇଁନ କିଛି। ତ ହେତ୍କି ଡିଟେଲ ଦେଇକରି ଦେଖବାର୍ କାଣା ଅଛି? ଚାର୍ ପାଞ୍ଚଟା କନସେପ୍ଟ ମିଶିକରି ହେଲ୍ପ କରସି ବାୟସ୍କେ ଗୋଟେ ଡିଟରମାଇନ୍ କରବାର୍ ଲାଗି। ଏଟା ତ ମାର୍କେଟ ଷ୍ଟ୍ରକ୍ଚର ଦିଶୁଛେ ହେଲା, ହାୟର ହାଇ, ହାୟର ଲୋ ଯେନ୍ ବନୁଛେ। ଆଉ ଦୁଇ ନମ୍ବରରେ କହିଲି କାଣା? ଷ୍ଟ୍ରେନ୍ଥ ୱିକନେସ୍ କହିଲି। ଦେଖ, ଷ୍ଟ୍ରେନ୍ଥ ଦେଖ, ରିଟ୍ରେସମେଣ୍ଟ ଦେଖ, ଏଇ ଦୁଇଟାକେ କମ୍ପେୟାର କର। ଚલો, ସେକେଣ୍ଡ ଏକ୍ସ। ଏ ଇମ୍ପଲ୍ସ ଲେଗ୍ଟା ବନଲା ଯେ ଇନୁ ଇନକେ, ଇନୁ ଇନକେ ଷ୍ଟ୍ରେନ୍ଥ ବହୁତ ଅଛେ, ବାକି ରିଟ୍ରେସମେଣ୍ଟ ଫେଜ୍ରେ ଫେୟାର ଭ୍ୟାଲୁ ଗ୍ୟାପ୍ ନେଇ ନ, ମାନେ ୱିକ୍ ଅଛେ, କଚ ମଚ କଚ ମଚ କରତେ ଅଛେ। ଷ୍ଟ୍ରେନ୍ଥ ଦେଖ, ଏଥି ଏନେ FVG ଗୋଟେ କ୍ରିଏଟ୍ ହେଇଛେ ନା, ଫେୟାର ଭ୍ୟାଲୁ ଗ୍ୟାପ୍ ଗୋଟେ ବନିଛେ କି ବଡ଼ ବଡ଼ କ୍ୟାଣ୍ଡେଲ୍ ବନୁଛେ। ତ ମୋର୍ କହବାର୍ ମାନେ ସେଇଟା। ଏଠାନ ବି ଇନକେ ଗଲା ଏଟା ଇମ୍ପଲ୍ସ ଲେଗ୍, କେତେ ବଡ଼ ଫେୟାର ଭ୍ୟାଲୁ ଗ୍ୟାପ୍, କେତେ ବଡ଼ କ୍ୟାଣ୍ଡେଲ୍, ବାକି ଯେତେବେଲେ ରିଟ୍ରେସମେଣ୍ଟ ଆଇଛେ, ହେତେ ଇ ଦୁଇଟାକେ କମ୍ପେୟାର କରବାର, ହେଥିଲାଗି ଏଇଟା comparison analysis, strength weakness comparison analysis ହିଁ ହେ। ଇ ଲେଗ୍କେ କମ୍ପେୟାର କରବା। ଯେତେଟା କମ୍ପେୟାର କର୍ମା ବେଲେ କ୍ଲିୟରଲି ଦିଶୁଛେ କି ଯେନ୍ ରିଟ୍ରେସମେଣ୍ଟ ଆସିଛେ ସେଟା ଇତାର ଅପେକ୍ଷା ଏଥି ଏଗ୍ରେସନ୍ କମ୍ ଅଛି। ଯେତେବେଲେ ଏଗ୍ରେସନ୍ କମ୍ ଅଛି, ସେଥିଲାଗି ଇନେ ବାଇଙ୍ଗ ଫେଭରଟା ବଢ଼ି ଯାଇସି ମୋର୍, ମାନେ ପ୍ରୋବାବିଲିଟି ଟିକେ ବେଟର୍ ରହେସି। ଆଉ ଯଦି ଏଇଟା ରହିଲା ଇମ୍ପଲ୍ସ ଆଉ ରିଟ୍ରେସମେଣ୍ଟ ଫେଜ୍ରେ ବହୁତ ଷ୍ଟ୍ରଙ୍ଗ ପଲେଇ ଯାଉଛି, ଏଇଟା ତ ଏନ୍ତା ଯାଇଛି, ରିଟ୍ରେସମେଣ୍ଟ ଫେଜ୍ରେ ବି ବଡ଼ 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 କ୍ୟାଣ୍ଡେଲ୍ ଫର୍ମ ହେଇକିରି ଆସିଥିତା, ଏଗ୍ରେସନ୍ ଦିଶିଥିତା ଏନେ ସେଲ୍ ସାଇଡ଼୍ରୁ, ତ ମୁଇଁ ଯଦି ବାଇଙ୍ଗ ଲାଗି ଏନେ ଦେଖତି ବେଲେ ବି ମୁଇଁ ବାଇଙ୍ଗ ଲାଗି ପ୍ରିଫର୍ ନାଇଁ କରତି। କାଁଜେ ବୋଇଲେ ଏଇଟା ଫେଭର ମୋର୍ ଏଗେନଷ୍ଟ ନିନ। ମ୍ୟାକ୍ସିମମ୍ ଟାଇମ୍ ଦେଖିଛେ। ଏଇଟା ଗୋଟେ ଦେଖ ଏକ୍ଜାମ୍ପଲ୍, ଷ୍ଟ୍ରେନ୍ଥ ଦେଖ ରିଟ୍ରେସମେଣ୍ଟର, ଫିର୍ ଷ୍ଟ୍ରେନ୍ଥ ଦେଖ। ଯଦି କମ୍ପାରିଜନ୍ କରବ ଏଇ ଦୁଇଟାକେ, ଏଇଟା ଆମର ଷ୍ଟ୍ରେନ୍ଥ ରହିଲା, ମାନେ ଇମ୍ପଲ୍ସ ଷ୍ଟ୍ରେନ୍ଥ କହୁଛେ, ଇମ୍ପଲ୍ସ, ଏଇଟା ରିଟ୍ରେସମେଣ୍ଟ ଫେଜ୍। ଏଇଟା ଦେଖ, ରିଟ୍ରେସମେଣ୍ଟ କେତେ ଷ୍ଟ୍ରଙ୍ଗ ଆସିଯାଇଛେ ଦେଖ, ବହୁତ ବଡ଼ କ୍ୟାଣ୍ଡେଲ, ଏତେ ବଡ଼ ଫେୟାର ଭାଲ୍ୟୁ ଗ୍ୟାପ୍ ବି ବନିଗଲା ଏଠାନେ, ଏଫଭିଜି ବି କ୍ରିଏଟ୍ ହେଇଗଲା। ଦେଖିପାରୁଛ କି ଷ୍ଟ୍ରେନ୍ଥ ୱିକନେସ୍ କାଣା କହୁଛେ ଆମେ? ଆରେ ଇମ୍ପଲ୍ସ ଆଉ correction leg, pull back phase ଟିକେ ଷ୍ଟ୍ରଙ୍ଗ ହେଇଗଲା କିନି। ଏଇଟା ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମ ହେଲା, ଫେୟାର ଭାଲ୍ୟୁ ଗ୍ୟାପ୍ ବି ବଡ଼ ବଡ଼ ବାହାରବାର୍କେ ଲାଗଲା। ଇନେ ବୁଲିଶ ଲାଗି ଟିକେ ରିସ୍କି ହେଇଯାଇସି ଦେଖବାର୍ ଲାଗି। ମାର୍କେଟ ଷ୍ଟ୍ରକ୍ଚର ଏଖେନ୍ ବି ଅପ୍ ଅଛେ, ହାୟର ହାୟର ଲୋ ବନାତେ ଯାଉଛେ। ବାକି ଇ ଷ୍ଟ୍ରେନ୍ଥ କମ୍ପାରିଜନ୍ ଆନାଲିସିସ୍ ଯେନ୍ ଅଛି, ଏଇଟା ଷ୍ଟ୍ରେନ୍ଥ ୱିକନେସ୍ ହେଟା ଆପ୍ଲାଏ କରଲା ବେଲକେ ଇନେ ବାଇଙ୍ଗ ଲାଗି ମୁଇଁ ନେଇ ଯାଏ। ଏଇ ଜାଗାରେ ପୁଲ୍ ବ୍ୟାକ୍ଟା ବହୁତ ଷ୍ଟ୍ରଙ୍ଗ ଅଛି, ସେଥିର୍ ଲାଗି ମୁଇଁ ଏଇଟା ଆପ୍ଲାଏ କରିଥିଲି ଷ୍ଟ୍ରେନ୍ଥ ୱିକନେସ୍ ଆନାଲିସିସ୍କେ। ବହୁତ ଟାଇମ୍ ବଚାସି ଏଇଟା। କେତେ ଟାଇମ୍ ଏନ୍ତା ବି ରହବା କି ଏଇଟା ଦିଶବା ଷ୍ଟ୍ରଙ୍ଗ ଆଉ ପୁଲ୍ ବ୍ୟାକ୍ଟା ଦିଶବା ଷ୍ଟ୍ରଙ୍ଗ ଆଉ ଉପରକେ ବି ପଲେଇ ଯିବା, ହେସି କେତେ କେତେ ବେଲେ। ବାକି ହାଇ ପ୍ରୋବାବିଲିଟି ନୁହେଁ ସେଟା। ଯୋଉଠି ନ୍ୟୁଜ୍ ଟାଇମ୍ରେ ବି ଆଏସି, ତାର ବି ଆନାଲିସିସ୍ ଅଲଗା ଅଛି। ହେଲା, ତ ଷ୍ଟ୍ରେନ୍ଥ ୱିକନେସ୍ ଜଣା ପଡ଼ିଗଲା ଇନୁ। ତାରପରେ ନେକ୍ସଟ ଆସିଲା ସପୋର୍ଟ ରେଜିଷ୍ଟାନ୍ସ। ସପୋର୍ଟ ରେଜିଷ୍ଟାନ୍ସ ବି ୟୁଜ୍ କରସି ମୁଇଁ। ସପୋର୍ଟ ରେଜିଷ୍ଟାନ୍ସ କେତେବେଲେ ୟୁଜ୍ କରସି? କମ୍ ସେ କମ୍ ଦୁଇଟା ଟଚ୍ ଥିବାର କଥା ଗୋଟେ ଲେଭେଲକେ ଡ୍ର କରବାର୍ ଲାଗି। ଯଦି ଦୁଇଟା ଟାଇମ୍ ଯଦି ମାର୍କେଟ ରେସ୍ପେକ୍ଟ କରିଛେ ସେ ଲେଭେଲକେ, ଯେ କେତେବେଲେ ଆଇବା ଏଇଟା ମୁଇଁ ଗୋଟେ ଆଲର୍ଟ ରହେସି ଏଇ ଲାଇନ୍ରେ। ଯେତେବେଲେ ପ୍ରାଇସ୍ ଆସି ଗୋଟେ ରିଭର୍ସାଲ୍ ଦେବାର ତାର ତାକତ ରହେସି। ଯେତେବେଳେ ଦୁଇଥର ଟଚ୍ କରିଥିବା ଆଉ ଥରେ ଯାଇକରି ଆଇଥିବା, ହେଟା ମୁଇଁ ଧ୍ୟାନ ନାଇଁ ଦିଏ। ଦୁଇଥର କିମ୍ବା ଦୁଇଥର ନୁ ବି ଅତକା, ଦୁଇଥର କିମ୍ବା ଦୁଇଥର ନୁ ଅତକା। ଏକ୍ଜାମ୍ପଲ୍ ଦେଖାବି ଏନେ। ଏନ୍ତା ଏନେ ଅଛି, ସପୋର୍ଟ ରେଜିଷ୍ଟାନ୍ସ ଅଛି ଏଟା। ଟ୍ରେଣ୍ଡ ଲାଇନ୍ ଫ୍ରେଣ୍ଡ ଲାଇନ୍ ବି ଯେତ୍କି ୟୁଜ୍ ନି କରେ ଏଟା ନି ବତା। ଯେନ୍ତା କି ଏଠାନେ ଅଛି, ଏକ ଦୁଇ, ଦୁଇଥର ଟଚ୍ କରଲା କିନି ବେଲେ ମୁଇଁ ଡ୍ର କରିଦେଇଥିଲି ଏଇଟା। ଯେତେବେଲେ ଆଇଲା ନେକ୍ସଟ ଟାଇମ୍ ବି ଇଏ କରଲା, ଏଟା ରେସ୍ପେକ୍ଟ କଲା, ତଲକି ଆଇଛେ। ଆଉ ଗୋଟେ ଟାଇମ୍ ଏଇଟା ବ୍ରେକ୍ କରିଦେଲା, ବ୍ରେକ୍ କରିଦେଇଛେ। ଅବଭିୟସଲି କେତେ ନା କେତେ ଟାଇମ୍ ତ ବ୍ରେକ୍ କରବା ହିଁ କରବା। ଇନା ଥରେ ରେସ୍ପେକ୍ଟ କରଲା ଏଟା, ଇନା ଥରେ ଲେଭେଲକେ ରେସ୍ପେକ୍ଟ କରଲା, ଇନା ଥରେ ଲେଭେଲକେ ରେସ୍ପେକ୍ଟ କଲା ବେଲେ ମୁଇଁ ଏଟା ଡ୍ର କରିଦେଲି। ଯେତେବେଲେ ଆଇଲା ନେକ୍ସଟ ଟାଇମ୍ ରେସ୍ପେକ୍ଟ କରିକିରି ଯାଇଛେ ଉପରକେ, ହେଲା ନା? ତ ଯେତେବେଲେ ବି ଦୁଇଟା ପଏଣ୍ଟ ଯଦି ରେସ୍ପେକ୍ଟ କରବାର୍କେ ଲାଗଲା, ମୁଇଁ ଡ୍ର କରିଦେସି ସପୋର୍ଟ ରେଜିଷ୍ଟାନ୍ସ। ଦେଖ, 4 ଆୱାରରେ ବି ଏକ, ଦୁଇ, ତିନି, ଚାରି, ମଲ୍ଟିପଲ୍ ଟାଇମ୍ରେ ଯେତେବେଲେ ବି ଟଚ୍ କରସି, ସେ ଜାଗାରେ ମୁଇଁ ଡ୍ର କରିଦେସି ଲାଇନ୍। ଆଉ ସେ ମ୍ୟାକ୍ସିମମ୍ ଟାଇମ୍ ରିଭର୍ସାଲ୍ ପଲେଇ ଆଏସି ଏନ୍ତା ଜୋନ୍ ଠାନୁ। ଲାଷ୍ଟ ହେଲା SL sweep। SL sweep କାଣା? ମାର୍କେଟ ଏନ୍ତା ଡବଲ ଟପ୍ ଟାଇପ୍ର ବନାସି, ଏନ୍ତା ଡବଲ ଟପ୍ ଟାଇପ୍ର ବନାବା କିମ୍ବା ଏନ୍ତା ବ୍ରେକଆଉଟ୍ ଟାଇପ୍ର ବି ବନାବା। ତାରପରେ ଉପରେ ଯିବା, ସଡନ୍ ତଲକେ ପଲେଇ ଆଏସି। SL sweep ହେଲା ଏଟା। ଯେତେବେଲେ ଲୋକ୍ ବ୍ରେକଆଉଟ୍ ଭାବବେ, ଏଟା ଗୋଟେ ଷ୍ଟ୍ରଙ୍ଗ ଅପୋଜିଟ୍ କ୍ୟାଣ୍ଡେଲ୍ ଗୋଟେ ଆସିକରି କ୍ଲୋଜ୍ କରିଯିବା ସେ ଲାଇନ୍ର ତଲେ, ମାନେ ଦିଶବା କି ଏଇଟା ଉପରକେ ଯେନ୍ ଥିଲା ଏଇଟା ଟ୍ରାପ୍ ହେଇଗଲା ବୋଲିକରି। ଯେତେବେଲେ କ୍ୟାଣ୍ଡେଲଟା ଦିଶବା, ତାର ନେକ୍ସଟ ପ୍ରୋବାବିଲିଟି ବହୁତ ହାଇ ଥିସି କି ଯେନ୍ ଲୋ ଗୁରା ଅଛି, ରିସେଣ୍ଟ ଲୋ, ଏଟାକେ ଟାର୍ଗେଟ କରବା ମାର୍କେଟ। ସେତେ ଏତ୍କି ଦୂର ଯାକର ମୋର ଗୋଟେ ବାୟସ ବନେଇଯାଇସି। ତାରପରେ ଏତ୍କି ଦୂର ଉପରେ ମୋର ଗୋଟେ ବାୟସ ବନେଇଯାଇସି, ଏତେ ଦୂର ଯାଏ ମାର୍କେଟ ତଲକେ ଆବା ଏଖନା ବୋଲିକି। ସପୋଜ କର ଏନ୍ତା ରହିଲା, ବ୍ରେକଆଉଟ୍ ଦେଲା ଭାବଲ, ଏଟା ଟିକେ ବହୁତ ସେନ୍ତା କଣ ଗୋଟେ ଷ୍ଟ୍ରଙ୍ଗ ରେଡ୍ କ୍ୟାଣ୍ଡେଲ୍ ଆସିକରି କ୍ଲୋଜ୍ କରିଦେବା। ତ ସେ ଟାଇମ୍ରୁ ଇ ଲୋ ମାନେ ଟାର୍ଗେଟ୍ ହେଇଯିବା। ମୋର କରେଣ୍ଟ ପ୍ରାଇସ୍ ଅଛି ଏଇଠାନେ, ଏତ୍କି ନୁ ଏତ୍କି ଦୂର ଯାକର ମୋର ଗୋଟେ ସେଲିଂ ବାୟସ ବନିଯିବା, ମୁଁ ସେଲ୍ କରବାର୍ ଲାଗି ଦେଖିବି। ଇତାର ଭିତରେ ବି ଇ ସବୁ ଆନାଲିସିସ୍ କରବାର୍କେ ପଡ଼ବା, ମାର୍କେଟ ଷ୍ଟ୍ରକ୍ଚର ଦେଖବାର୍କେ ପଡ଼ବା, ଷ୍ଟ୍ରେନ୍ଥ ୱିକନେସ୍, ଯେନ୍ ଷ୍ଟ୍ରେନ୍ଥ କମ୍ପାରିଜନ୍ ଆନାଲିସିସ୍। ଏ ଷ୍ଟ୍ରେନ୍ଥ ୱିକନେସ୍ର ସାମ୍ନାରେ ଏଟା ଲେଖି ଦଉଛେ, ଷ୍ଟ୍ରେନ୍ଥ କମ୍ପାରିଜନ୍ ଆନାଲିସିସ୍, SCA ବୋଲିକରି ବି କହିସି ଏଟା। ଷ୍ଟ୍ରେନ୍ଥ କମ୍ପାରିଜନ୍ ଆନାଲିସିସ୍ ଏଟା ବି ଦେଖବାର୍କେ ପଡ଼ବା, ସପୋର୍ଟ ରେଜିଷ୍ଟାନ୍ସ ବି ଦେଖବାର୍କେ ପଡ଼ବା। ସବୁଥିରେ କମ୍ବାଇନ୍ ନଲେଜ ଦରକାର ପଡ଼ବା। ଗୁଟେ କନଫ୍ଲୁଏନ୍ସରେ କେବେ ବି ସେଟା ନି କରବାର୍ କଥା। ଇଏ ଗୋଟେ କନଫ୍ଲୁଏନ୍ସ ହେଲା ଆଉ ମୁଇଁ ବାୟସ ଡିଟରମାଇନ୍ କରିଦେଲି, ହେନ୍ତା ନି କରା। SMC ଏକ୍ଜାମ୍ପଲ୍ରେ ବି ଦେଖିଦେମା। ୟୁରୋ USD ଥି ଦେଖ, ଯଦି ମିଲବା ତ ଭଲ କଥା। ଦିଶବାର ନାଇଁ ନା। ନେକ୍ସଟ। ହଁ, ଏଥି ଦିଶୁଛି। ଏଟା ଦେଖ, ମଲ୍ଟିପଲ୍, ଏଟା ଗୋଟେ ମଲ୍ଟିପଲ୍ ଟାଇମ୍ ଟେଷ୍ଟେଡ୍ ଲେଭେଲ୍। ଏଟା ଆସିଲା, ବ୍ରେକଆଉଟ୍ ଭାବିଲେ ଲୋକ, ବ୍ରେକଆଉଟ୍ ଭାବିଲେ କି ନାଇଁ? ସପୋର୍ଟ ରେଜିଷ୍ଟାନ୍ସ ବି ଦେଖ କେନ୍ତା କାମ କରୁଛେ। ମଲ୍ଟିପଲ୍ ଟାଇମ୍ ଟେଷ୍ଟ ହେଇଥିବାର କଥା, ମାନେ ମଲ୍ଟିପଲ୍ ଟାଇମ୍ ରେସ୍ପେକ୍ଟ କରିଥିବାର କଥା ସେ ଲେଭେଲ୍। ଆଟଲିଷ୍ଟ ଦୁଇଟା ଦେଖ୍ସି କିମ୍ବା ଦୁଇଟା ନୁ ଅଧିକା। ଯେତ୍କି ବେଲେ ବି ଏଇଟା ବ୍ରେକଆଉଟ୍ ଟାଇପ୍ର ହେଲା, ଲୋକ ବାୟ କଲେ, ଇ କ୍ୟାଣ୍ଡେଲ୍ ପରେ ମୋର ବାୟସ ବନିଗଲା କି କମ୍ ସେ କମ୍ ଇ ଲେଭେଲ୍ ନେକେ ଆଇବା, ମୋର ଟାର୍ଗେଟ୍ ରହିଲା ଏଇଟା। ଯେହେତୁ ଏଇନା ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ଲେଭେଲ୍ ଅଛି, ମୋର ପହଲା ଟାର୍ଗେଟ୍ ରହିବା ଏଇଟା। ଇନେ ପ୍ରାଇସ୍ ହେବା, ତାରପରେ ପ୍ରାଇସ୍ ମୋତେ ବତାବା କି କାଣା କରବାର୍ କେ ଚାହୁଁଛି, ଏନେ ବିହେଭିୟର ଦେଖିବି ପ୍ରାଇସ୍ର କାଣା ଅଛି। ବାକି ଏତ୍କି ଯାକର ତ ମୁଇଁ ବିୟରିସ୍ ଅଛି ଏଖେନ୍। ଇ କ୍ୟାଣ୍ଡେଲ୍ କ୍ଲୋଜର ପରେ ଏତ୍କି ଦୂର ଯାକ ଜଣା ପଡ଼ିଗଲା ନା ଏଟା ଫେକ୍ ଥିଲା ବୋଲିକରି, ଟ୍ରାପ୍ ହେଇଗଲେ ବୋଲିକରି। ବ୍ରେକଆଉଟ୍ ସିନାରିଓ ନି ବନଲା ଏଟା ପୁରା ପ୍ରପର ବ୍ରେକଆଉଟ୍ ବାଗିର ଦେଖୁଛେ। ଏକ, ଦୁଇ, ତିନିଟା ଟାଇମ୍ ରେସ୍ପେକ୍ଟ କରଲା, ତାପରେ ବ୍ରେକଆଉଟ୍ ବାଗିର କରିଦେଲା, ଏଟା ଟ୍ରାପ୍ କରିଦେଲା ସେନୁ। ମୋର ବାୟସ ଏତ୍କି ଯାକର ଅଛେ। ଇଟା ରହେତା ଡାଇରେକ୍ଟ ଟାର୍ଗେଟ ଇଟା ରହେତା। ଯେହେତୁ ଏଇନା ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ଗୋଟେ ଲେଭେଲ୍ ଅଛେ, ସେଟା କାମରେ ବି ଅଛେ, ସେଥିର୍ଲାଗି ମୋ ଟାର୍ଗେଟ ବୋଲେ ଏତ୍କି ଯାକର ମୁଇଁ ବିୟରିସ୍ ଅଛେ। ଏଠାନେ ପ୍ରାଇସ୍ ମତେ ବତାବା, ବିହେଭିୟର ତାର ଦେଖିକରି ମୁଇଁ ଜାଣିପାରିବି କେନ୍କେ ଯିବା ବୋଲିକରି। ଇଏ ରହିଲା। ତାରପରେ ମେନ୍ ଜିନିଷକେ ଦେଖମା, ସେଟା ହେଲା ଅର୍ଡର ବ୍ଲକ୍। ମୋର ବାୟସ ଡିଟରମାଇନ୍ କରବାର ସବୁନୁ କୋର୍ ଏଲିମେଣ୍ଟ ହେଲା ଏଟା ଅର୍ଡର ବ୍ଲକ୍। ଅର୍ଡର ବ୍ଲକ୍ କାଣା ଜାନିଛ ତମେ ବି। ତମେ ଟିକେ ସପ୍ଲାଏ ଡିମାଣ୍ଡ କହ ୟା ଫିର ଅର୍ଡର ବ୍ଲକ୍, ମତେ ତ ସେମ୍ ହିଁ ଲାଗ୍ସି। ଗୋଟେ ମାର୍କେଟ ଷ୍ଟ୍ରକ୍ଚର ଡ୍ର କଲେ, ଯେନ୍ତା କି ପ୍ରାଇସ୍ ଅପ୍ ଟ୍ରେଣ୍ଡରେ ଅଛି ଏଟା, ତ ଅର୍ଡର ବ୍ଲକ୍ ଯେନ୍ ଟ୍ରେଣ୍ଡ ରିଭର୍ସ ହେଲା ପରେ ପୁଲବ୍ୟାକ୍ ଫେଜ୍ ନୁ ଯେତେବେଳେ ଟ୍ରେଣ୍ଡ ଗୋଟେ ଏକ୍ସପ୍ଲୋଜିଭ ମୁଭ୍ ଧରିଦିଅ କ୍ରିଏଟ୍ ହେଲା ପରେ ଯେନ୍ ଅପୋଜିଟ୍ କ୍ୟାଣ୍ଡେଲ୍ ଥିସି ଏଇଟା, ସେଟା ରହିଲା ଅର୍ଡର ବ୍ଲକ୍, ଠିକ୍ ନା? ତାର ଗୋଟେ କ୍ରାଇଟେରିଆ ଅଛି, ଯେନ୍ ରିସେଣ୍ଟ ହାଇ ଅଛି, ସେଟା ହାଇ ନି କହବାର୍ ମୁଇଁ, ଗୋଟେ ସୁଇଙ୍ଗ ଅଛି। ରିସେଣ୍ଟ ସୁଇଙ୍ଗଟା ବ୍ରେକ୍ ହେଇଥିବାର କଥା, ପ୍ରାଇସ୍ ମାନେ ବ୍ରେକ୍ କରିଥିବାର କଥା ସେ ସୁଇଙ୍ଗକେ, ହେଲେ ଯାଇକରି ମୁଇଁ ଅର୍ଡର ବ୍ଲକ୍ କାଉଣ୍ଟ କରବି ସେଟା। ଆଉ ଇ ଲେଗ୍ ନୁ ପ୍ରାଇସ୍ ଏ ଲେଗ୍ରୁ ଯେନ୍ ଅର୍ଡର ବ୍ଲକ୍ କ୍ରିଏଟ୍ କରିଥିବା ଲାଗି, ଇ ଲେଗ୍ଟା ଅର୍ଡର ବ୍ଲକ୍ କ୍ରିଏଟ୍ କରଲା ନା, ଯେତେବେଲେ କ୍ଲୋଜିଂ ଦେଲା ତାର ଉପରେ, ଏଟା ସକ୍ସେସଫୁଲ ଗୋଟେ ଅର୍ଡର ବ୍ଲକ୍ ବନଲା ଏଠାନେ। ଇ ଲେଗ୍ଟା ଅର୍ଡର ବ୍ଲକ୍ କ୍ରିଏସନ୍ ବାଲା ଲେଗ୍ ସବୁବେଲେ previous leg, previous opposite price leg ନୁ ଷ୍ଟ୍ରଙ୍ଗ ରହିବାର କଥା। ତାର ମାନେ ଏଟା ଷ୍ଟ୍ରଙ୍ଗ ରହିବାର ହିଁ କଥା। ମାନେ ଫେୟାର ଭାଲ୍ୟୁ ଗ୍ୟାପ୍ ଯଦି ମିଲୁଛେ ତ ଦେଖବାର ହିଁ କଥା ମୋର ହିସାବରେ। ତ ଫେର୍ ଦେଖ କି ଫେୟାର ଭାଲ୍ୟୁ ଗ୍ୟାପ୍ ଏଗୁଡ଼ା ଥିବାର କଥା। ଗୋଟେ ହାଇ ପ୍ରୋବାବିଲିଟି ଅର୍ଡର ବ୍ଲକ୍ ବନେଇଯାଇଛି। ଅର୍ଡର ବ୍ଲକ୍ ରହିଲା। ଚାର୍ଟରେ ଯଦି ଦେଖମା ବୋଲେ ଆମର ଦିଶବାର ହେଇନି। ବାୟସ ନି ଇଏ କରବାର, ଖାଲି ଅର୍ଡର ବ୍ଲକ୍ ଦେଖୁଛେ ତମକୁ। ଏଟା ଖାଲି ୱିକ୍ ଟୁ ୱିକ୍ ଟଚ୍ କରିଛେ, ହେଲା। ୱିକ୍ ଟୁ ୱିକ୍ ଟଚ୍ କରିଛେ, ସୁଇପ୍ କରଲା ବାଗିର ଦିଶୁଛେ, କିନ୍ତୁ ଯଦି ଦେଖମା ବୋଲେ ଏଟା ବଡିକେ ବ୍ରେକ୍ ବି କରିଛେ। ଏଟା ବଡି ଟୁ ବଡି ଦେଖ, ବ୍ରେକ୍ କରିଛେ। ଆଉ ଏଠାନେ ଏଟା ସୁଇପ୍ କରଲା ବାଗିର ହିଁ କରିଛେ, କାଏଁ ବୋଇଲେ ବ୍ରେକ୍ କରଲା ପରେ ଏନଗଲ୍ଫିଂ ଗୋଟେ ବଡ଼ କ୍ୟାଣ୍ଡେଲ କରିକି ରିଜେକ୍ଟ କରିଦେଇଛେ ପ୍ରାଇସ୍କେ। ଫିର୍ ବି ମୁଇଁ ଏତ୍କି ଯାକର ତ ମୁଇଁ ଏଟା ଅର୍ଡର ବ୍ଲକ୍ ହିସାବେ କାଉଣ୍ଟ ନି କରୁଥିଲି। ଯେତ୍କି ବେଲେ ରିଜେକ୍ସନ୍ ଗୋଟେ ଆଇଲା ଏଠାନେ, ସେତେବେଲେ ଜାନତେ କି ଏଟା ଆକ୍ଚୁଆଲ ବ୍ରେକ୍ଆଉଟ୍ ହେଇଛେ, ଗୋଟେ ସୁଇଙ୍ଗଟେ ବ୍ରେକ୍ ହେଇଛେ। ମୋର କହିବାର ମାନେ ସୁଇଙ୍ଗଟେ ବ୍ରେକ୍ ହେଇଛେ। ଇ ରିଜେକ୍ସନ୍ ପରେ ମୁଇଁ ଦେଖତି ଏଣ୍ଟ୍ରି ଅପସାଇଡ୍ ଲାଗି, ଆଉ ମୋର ଟାର୍ଗେଟ ରହିତା ଏଟା, ହେଲା। ଆମେ ଯଦି ଅର୍ଡର ବ୍ଲକ୍ ଦେଖବ, ଏଟା ଅଛି ଅର୍ଡର ବ୍ଲକ୍ ଇ ପ୍ରାଇସ୍ ଲେଗ୍ ଲାଗି ଏତ୍କି ଦୂର ଲାଗି ଏଟା ରହିଲା ଅର୍ଡର ବ୍ଲକ୍। ଏଟା ଏକ୍ସଟ୍ରିମ୍ରେ ରହିଲା। ଆଉ ଗୋଟେ ଅର୍ଡର ବ୍ଲକ୍ ଇନେ ବି ରହିଲା। ଯେତେ ଅପୋଜିଟ୍ କ୍ୟାଣ୍ଡେଲ୍ ଅଛେ, ଫେୟାର ଭାଲ୍ୟୁ ଗ୍ୟାପ୍ ବି ଅଛେ, ତାର ଆଗରେ ହେଟା ବି ରହିଲା। ଆଉ ଗୋଟେ ଅର୍ଡର ବ୍ଲକ୍ ଇନେ ବି ରହିଲା। ଏଟା ହେଲା ଯେତ୍କି ବେଲେ ଏନ୍ତା ମଲ୍ଟିପଲ୍ ଟାଇମ୍ ବାହାରବାର୍କେ ଲାଗ୍ସି, ମୁଇଁ କାଁ କରେ ମାନେ ଗୋଟେ ପ୍ରାଇସ୍ ଲେଗ୍ରେ ବହୁତ ସାରା ଏନ୍ତା କ୍ୟାଣ୍ଡେଲ୍ ଦିଶବାର୍କେ ଲାଗ୍ସି, ଅର୍ଡର ବ୍ଲକ୍ ଖୁବ୍ ବାହାରବାର୍କେ ଲାଗ୍ସି ବୋଲେ ମୁଇଁ ରିଫାଇନ୍ କରିଦେସି, ଟାଇମ୍ ଫ୍ରେମ୍ ଟିକେ ଇନକ୍ରିଜ୍ କରିଦେସି। ଟାଇମ୍ ଫ୍ରେମ୍ ଇନକ୍ରିଜ୍ କଲେ ସେ ଅପୋଜିଟ୍ କ୍ୟାଣ୍ଡେଲ୍ ଗୁଡ଼ା ଯେନ୍ ଥିଲା ବହୁତଟେ, ହେଟା ସବୁ ଗାୟବ ହେଇଯିବା, ବୋଲେ ଗୁଟେକେ ଯୋଡ଼େ ଦିଶିବା। ଇ କେସ୍ରେ ମୋର ଅର୍ଡର ବ୍ଲକ୍ ଗୋଟେ ବନିଥିତା ଇ ଲେଭେଲଟା ନା। ଜରୁରୀ ନୁହେଁ କି ମାନେ ଅପୋଜିଟ୍ କ୍ୟାଣ୍ଡେଲ୍ ହିଁ ଥିବା ବୋଲିକରି। ଗୋଟେ ଛୋଟିଆ ମୋଟିଆ ଏନ୍ତା କନସଲିଡେସନ୍ ଟାଇପ୍ର କ୍ୟାଣ୍ଡେଲ୍ ଥିଲେ ବି ମୁଇଁ କାଉଣ୍ଟ କରିପାରୁଛି ସେଟା। ଏଇଟା ବି ଗୋଟେ ଏନ୍ତା ସ୍ପେସିଫିକ୍ ଜୋନ୍ ବୋଲିକରି ଏନ୍ତା କହିବାର କିଛି ନାଇଁନ। ସ୍ପେସିଫିକ୍ ମାନେ ଲେଭେଲ୍ ବୋଲିକରି କହିବାର, ଏଟା ମାନେ ଜୋନ୍ ଆଏ। ଆଖେ ପାଖେ ପ୍ରାଇସ୍ ଆସିକରି ଟ୍ୟାପ୍ ନି କରି କରି ବି ଭାଗିପାରେ ଏନ୍ତା। ଏତ୍କି ସବୁ ଆଲର୍ଟ ରହିବାର୍କେ ପଡ଼ବା। ଏଇଟା ରହିଲା ଅର୍ଡର ବ୍ଲକ୍, ହେଲା। ଏଠାନେ ଦେଖ, ଏଇଟା ଥିଲା ଅର୍ଡର ବ୍ଲକ୍, ଏଇଟା ଥିଲା ସେ ସୁଇଙ୍ଗ ଗୋଟେ, ମାନେ ତିନିଟା କ୍ୟାଣ୍ଡେଲ ସୁଇଙ୍ଗ ଜାନୁଛ ନା, ତିନିଟା କ୍ୟାଣ୍ଡେଲରେ ସୁଇଙ୍ଗ କେନ୍ତା ଫର୍ମ ହେସି? ଗୋଟେ ହାଇ ଉପରେ ଥିବା, ତଳ ଆଡ଼େ ଦୁଇଟା ରହିଲା, ମାନେ ତ ହେଲା ଏଇଟା ଗୋଟେ ସୁଇଙ୍ଗ। ସୁଇଙ୍ଗ ବ୍ରେକ୍ କଲା ପରେ ଏଇଟା ଗୋଟେ ଭ୍ୟାଲିଡ୍ ଅର୍ଡର ବ୍ଲକ୍ ଥିଲା। ଆସିକରି ଟ୍ୟାପ୍ କରଲା, ଷ୍ଟ୍ରେନ୍ଥ ୱିକନେସ୍ କମ୍ପାରିଜନ୍ ବି ଦେଖବ ବୋଲେ ବି ଫେଭର କରୁଛେ ପ୍ରାଇସ୍ ଉପରକେ ଯିବା ବୋଲିକରି, ଠିକ୍ ଅଛି। ଏଟା ଗୋଟେ ଭ୍ୟାଲିଡ୍ ଅର୍ଡର ବ୍ଲକ୍। ବାକି ଏଇଟା କିଲ୍ ଜୋନ୍ର ବାହାରେ ହେଇଛେ, ସେସନ୍ର ବାହାରେ ହେଇଛେ ବୋଲେ ମୁଇଁ ଟ୍ରେଡ୍ ହିଁ ନି କରିପାରତି। 9 ବାଜେ ଏଇ ଟାଇମ୍ ମୁଁ ଟ୍ରେଡ୍ ହିଁ ନି କରା। ଆଉ ସପୋର୍ଟ ବିକମ୍ସ ରେଜିଷ୍ଟାନ୍ସ ବାଲା ସିନ୍ ବି ହେଇଗଲା। ସପୋର୍ଟ ରେଜିଷ୍ଟାନ୍ସ ଯେନ୍ ବତେଇଥିଲି, ଏକ, ଦୁଇ, ତିନିଟା ଟାଇମ୍ ଟଚ୍ କରିଛେ, ମାନେ କିଛି ସିଗ୍ନିଫିକାନ୍ସ ଅଛି ଏଇ ଲେଭେଲର। ତାର ସାଙ୍ଗେ ସାଙ୍ଗେ ଅର୍ଡର ବ୍ଲକ୍ ବି ମର୍ଜ କରିଗଲା, ଉପରକୁ ଗଲା। ଏଟା ସବୁବେଳେ ଟାର୍ଗେଟ ମୁଇଁ ଲେଭେଲ୍କେ ନି ଦେଖେ। ଯଦି ବି ଟ୍ରେଡ୍ ନେଇତି ଏଠାନେ, ଯେହେତୁ ଏଇଟା ସେସନ୍ର ବାହାରେ ଅଛି ବେଲେ ମୋର୍ ପ୍ରାଇସ୍ ଇନକେ ଆଇଲା ପରେ ୟା ତ ଟାର୍ଗେଟ ବୁକ୍ କରିଦେଇତି, ପ୍ରଫିଟ୍ ବୁକ୍ କରିତି, ନି ତ ବ୍ରେକ୍ ଇଭେନ୍ରେ ଲାଗିଥିତା ମୋର୍, ବ୍ରେକ୍ ଇଭେନ୍ ଲଗେଇ ଦେଇତି ମୋର୍ ଅର୍ଡର, ହେଲା। ତ ଅର୍ଡର ବ୍ଲକ୍ରେ ଏଖାନ୍ ଏତ୍କି ଜାଗାର କଥା ବୁଝି ହେଇଗଲା କି ଅର୍ଡର ବ୍ଲକ୍ କେନ୍ଟା ଆଜ୍ଞା। କହିବାର ମତଲବ ଏଟା ହେଲା, କାହିଁ ଗଲା? କହିବାର ମତଲବ ଏଇଟା ହେଲା କି ଗୋଟେ ସୁଇଙ୍ଗରେ ବ୍ରେକ୍ କରବାର କଥା। ଏଇଟା ଯେନ୍ତା ଗୋଟେ ସୁଇଙ୍ଗଟେ ବ୍ରେକ୍ କରଲା, ଏ ସୁଇଙ୍ଗକେ ସୁଇଙ୍ଗ ବ୍ରେକ୍ କରଲା, ଇ ବଡ଼ ମୁଭ୍ ଆଇଲା ପରେ ଯଦି ଦେଖବ ବୋଲେ କେତେଟା ଥିବେ, ଏଟାକେ ବି ଡ୍ର କରବେ। ବାକି ମୁଇଁ ଏଇଟା ଡ୍ର ନି କରେ। ଯେନ୍ଟା ବି ପୁରା ମାନେ ଇ ସୁଇଙ୍ଗ ଯାକର ଯେନ୍ଟା କଭର କରିଥିବା, ସେତ୍କି ଯାକର ମୁଇଁ ନେଇଯାଇସି। ମୁଁ ଡାଇରେକ୍ଟ ଆଇଲେ ବି ଏନେ ଏଣ୍ଟ୍ରି ଡାଇରେକ୍ଟ ନେଇ ନା, ଛୋଟ ଟାଇମ୍ ଫ୍ରେମ୍ ନା ଯାଇକରି ମୁଇଁ ଦେଖ୍ସି ଏଠାନେ ଏଣ୍ଟ୍ରି କନଫର୍ମେସନ୍। ସେଥିର୍ଲାଗି ଜୋନ୍ ବଡ଼ ଥିଲେ ବି ମୋତେ ଏତ୍କି ଫରକ ନି ପଡ଼େ, କାଁଜେ ବୋଲେ କନଫର୍ମେସନ୍ ଦେଖ୍ସି ମୁଇଁ ଏଠାନେ। ହେଲା ନା? ଆର୍ ରହିଲା ଅର୍ଡ଼ର ବ୍ଲକ୍। ତଲକେ ପ୍ରାଇସ୍ ବ୍ରେକ୍ କରିଛେ, ତ ସେଥିର୍ଲାଗି ଅର୍ଡ଼ର ବ୍ଲକ୍ ଇ ଜୋନ୍ଟା ରହବା। ଗୋଟେ କ୍ୟାଣ୍ଡେଲ୍, ଗୋଟେ ଭଲ୍ ଅପୋଜିଟ୍ କ୍ୟାଣ୍ଡେଲ୍ ୟା ଫିର୍ କନସଲିଡେସନ୍ ବାକି ଯେତ୍କି ବି ରେଞ୍ଜ ଥିବ, ସେଟାକେ ଡ୍ର କରି ଦିଆଯିବାଟା। ଏଟା ରହିଲା ମୋର ଅର୍ଡ଼ର ବ୍ଲକ୍। ଇ ଉପରକେ ବ୍ରେକ୍ କରିଛେ, ସୁଇଙ୍ଗ ବ୍ରେକ୍ କରିଛେ, ଉପରକେ ଯାଇଛେ, ମାନେ ଏଇଟା ରହବା ମୋର ଅର୍ଡ଼ର ବ୍ଲକ୍। ହେଲା ନା? ମୋର ତ ଟ୍ରାପ୍ କରିଦେଲା। ହଁ, ସେ ଏଇଟା ଥିଲା ମୋର ଅର୍ଡ଼ର ବ୍ଲକ୍। ଏନା ଟ୍ୟାପ୍ କରିକି ଯାଇଛେ। ଏଟା ସେସନ୍ ଭିତରେ ହିଁ ହେଇଛେ, 11:30 ସେସନ୍ ଟାଇମ୍। ଜରୁରୀ ନି ନ କି ୱିକ୍ କେ ବ୍ରେକ୍ କରବାର କଥା। ଯଦି ବଡି ଟୁ ବଡି ବି ବ୍ରେକ୍ ହଉଛେ, ହେଟା ବି ମୁଇଁ କାଉଣ୍ଟ କରି ପକାସି। ଏତାର ବଡି ନୁ ଏତାର ବଡି ଉପରେ କ୍ଲୋଜ୍ ରହିଲା, ବାକି ୱିକ୍ ଟଚ୍ ନି କରି ଏଟା କ୍ଲୋଜ୍ କରିଛେ ଉପରେ, ହେଟା ବି ମୋର୍ ଲାଗି ମୁଇଁ କାଉଣ୍ଟ କରି ପକାସି। ଏଟା ଭ୍ୟାଲିଡ୍ ଅର୍ଡ଼ର ବ୍ଲକ୍ ମୋର୍ ଲାଗି। ଅର୍ଡ଼ର ବ୍ଲକ୍ ଟଚ୍ କରି କରି ଗଲା, ଯେତ୍କି ବେଲେ ଇ ସୁଇଙ୍ଗ କେ ବ୍ରେକ୍ କରଲା, ଏଇଟା ବି ଗୋଟେ ଅର୍ଡ଼ର ବ୍ଲକ୍ କ୍ରିଏଟ୍ ହେଇଗଲା। ଏଇଟା ବି ଗୋଟେ ଅର୍ଡ଼ର ବ୍ଲକ୍ ହେ। ଏଠାନେ ଦେଖ ବୋଲେ କେନ୍ସି ସୁଇଙ୍ଗ ତ ନି ନାଇଁ ନା, ଫିର୍ ବି ଅର୍ଡ଼ର ବ୍ଲକ୍ ଆଏ। କେନ୍ତା ବୋଲେ କେତେ ଷ୍ଟ୍ରଙ୍ଗ ଫେୟାର ଭ୍ୟାଲୁ ଗ୍ୟାପ୍ ତ ଅଛି ନା, ଫେୟାର ଭ୍ୟାଲୁ ଗ୍ୟାପ୍ ତ କ୍ରିଏଟ୍ ହେଇଛେ ଏଟା, ହେତ୍କି କାଫି ହେ ମୋର୍ ଲାଗି। ମାନେ ଜରୁରୀ ନି ନ କେନ୍ତା ସୁଇଙ୍ଗ ବ୍ରେକ୍ କରବା ବୋଲିକରି। ଯଦି ଷ୍ଟ୍ରଙ୍ଗ ଅଛେ କି ନାଇଁ, ଜରୁରୀ ନି ନା ଏନ୍ତା ସବୁବେଳେ ବ୍ରେକ୍ କରବା ବୋଲିକରି। ଯଦି ଆଇଲା ଇନେ ଟିକେ ଇଏ କରଲା ନା, ଗୋଟେ ଯୁଡ଼େ ବି ଅପୋଜିଟ୍ କ୍ୟାଣ୍ଡେଲ୍ ବନାଲା କି ଛୋଟ କନସଲିଡେସନ୍ ଟାଇପ୍ ରହିଲା, ଯଦି ଇ ଲେଗ୍ଟା ବି ଷ୍ଟ୍ରଙ୍ଗ ରହିଲା, ଏନେ ଫେୟାର ଭ୍ୟାଲୁ ଗ୍ୟାପ୍ କ୍ରିଏଟ୍ ହେଲା, ମୋର୍ ଲାଗି ଏଇଟା ବି ଗୋଟେ ଅର୍ଡ଼ର ବ୍ଲକ୍ ରହିବା। ହେଲା। ହେଲା, ଗୋଟେ ଯୁଡ଼େ କ୍ୟାଣ୍ଡେଲ୍ ଇଏ କରଲା, ଅପୋଜିଟ୍ କ୍ୟାଣ୍ଡେଲ୍ ଗୋଟେ ବି ବନାଲା, ତାରପରେ ବି ଯଦି ଏଗ୍ରେସିଭ୍ ମୁଭ୍ ଅଛେ, ଏଇଟା ବି ଗୋଟେ ଲେଭେଲ୍ ହେଇଯିବା। ଏଇଟା ହେଇଯିବା ପହଲା ଲେଭେଲ୍। ଯେନ୍ ଟର୍ନ କରିଥିବା, ଏଇଟା ହେଇଯିବା ମୋର ଏକ୍ସଟ୍ରିମ୍ ଲେଭେଲ୍। ଏଠାନେ ବି ଯେତେବେଲେ ପ୍ରାଇସ୍ ରିଟ୍ରେସମେଣ୍ଟ କରବା, ଇନା ବି ଏଣ୍ଟ୍ରି ଲାଗି ଦେଖିବି, ଆଉ ଏଠାନେ ବି ଏଣ୍ଟ୍ରି ଲାଗି ମୁଇଁ ଦେଖିବି। ହେଲା, ତ ବୁଝିଲେ କି ଅର୍ଡ଼ର ବ୍ଲକ୍ କାଣା? ତ ଇ କେସ୍ରେ ମୁଇଁ ବାଇସ୍ ଡିଟରମାଇନ୍ କେନ୍ତା କରସି ଅର୍ଡ଼ର ବ୍ଲକ୍ କେ ଧରିକିରି? ସେଥିର୍ଲାଗି ମୁଇଁ କେତେଟା ଟାଇମ୍ ଫ୍ରେମ୍ କୋରିଲେସନ୍ ଦେଖ୍ସି। ଟାଇମ୍ ଫ୍ରେମ୍ ମାନେ ଦେଖ, ଯଦି ଅର୍ଡ଼ର ବ୍ଲକ୍ ଫରେକ୍ସ ପେୟାର ଲାଗି କହୁଛେ, ଫରେକ୍ସ ପେୟାର ଲାଗି ଯଦି ମିନିମମ୍ ଅର୍ଡ଼ର ବ୍ଲକ୍ ଯେନ୍ ଦେଖ୍ସି, ସେଟା M15ରେ ଦେଖ୍ସି। M15ର ଅର୍ଡ଼ର ବ୍ଲକ୍ କ୍ରିଏଟ୍ ହେଲା ତ ମୋର ଏଣ୍ଟ୍ରି ଲାଗି ଦେଖିବି ମୁଇଁ M3ରେ, 3 ମିନିଟ୍ ଟାଇମ୍ ଫ୍ରେମ୍। ପହଲେ ତ M1ରେ ଦେଖିବି 1 ମିନିଟ୍ ଟାଇମ୍ ଫ୍ରେମ୍ରେ, ତାରପରେ ଦେଖିବି M3 ଥି। କେତେବେଲେ M3ରେ ଦେଖିବି, ସେଟା ମୁଇଁ ବତାବି ରହ। ଆଉ 2 ନମ୍ବର ହେଲା H1ରେ ଅର୍ଡ଼ର ବ୍ଲକ୍ ଦେଖିବି। H1 order block entry ଲାଗି ୟୁଜ୍ କରବି ମୁଇଁ M3, M1 ଏଥି ନି ଚଲେ, M3। ଆଉ H4 order block ଲାଗି M5 या फिर M15 time frame use କରବି ମୁଇଁ ଏଣ୍ଟ୍ରି ଲାଗି। ଫରେକ୍ସ ଲାଗି ବତାଲେ। କ୍ରିପ୍ଟୋ ଗୋଲ୍ଡରେ M5ର ଅର୍ଡ଼ର ବ୍ଲକ୍ ବି କାମ କରସି, କାଏଁ ବୋଇଲେ ପ୍ରାଇସ୍ ମୁଭମେଣ୍ଟ ବହୁତ ଅଛି ସେଥି। M5ର ଲାଗି M1ରେ ଏଣ୍ଟ୍ରି ଦେଖା ହେବା, M15ର ଅର୍ଡ଼ର ବ୍ଲକ୍ ଲାଗି M1, M3ରେ ଏଣ୍ଟ୍ରି ଦେଖା ହେବା, H1ର ଅର୍ଡ଼ର ବ୍ଲକ୍ ଲାଗି ସେମ୍ M3, H4ର ଅର୍ଡ଼ର ବ୍ଲକ୍ ଲାଗି M5 या फिर M15। ଗୋଟେ ନୋଟ୍ କରିକି ରଖି ପକେଇଥିବାଟା କାମ ଆସିବା। ହେଲା। ଫରେକ୍ସର ଏକ୍ଜାମ୍ପଲ୍ ନ ମନେକର ପ୍ରାଇସ୍ ଚଲୁଛେ ଅପ୍ ଟ୍ରେଣ୍ଡରେ। ଏଇଟା 5 ମିନିଟ୍ ଟାଇମ୍ ଫ୍ରେମ୍ର। 5 ମିନିଟ୍ ଟାଇମ୍ ଫ୍ରେମ୍ରେ ମୁଇଁ ବନଉଥିବି, ମୋର ଅର୍ଡ଼ର ବ୍ଲକ୍ ବନଉଥିବି ଏନ୍ତା, ହେଲା। କେନ୍ କେନ୍ ଅର୍ଡ଼ର ବ୍ଲକ୍ରେ ଆଇବା ପ୍ରାଇସ୍ ହିଟ୍ କରିକିରି ଯିବା, ଟିକେ ଭଲସେ ଡ୍ରଇଂଟା କରିଦେସି। ପ୍ରାଇସ୍ ହେଲା ପଡ଼ଲା, ମାନେ ଅର୍ଡ଼ର ବ୍ଲକ୍ ଏଣ୍ଟ୍ରିକେ ଭୁଲି ଯିବା ହେଲା। ଗୋଟେ ପ୍ରାଇସ୍ ଯେତ୍କି ଯାକର ଅର୍ଡ଼ର ବ୍ଲକ୍ ୟା ଫିର୍ ଧରିନିଅ ସପ୍ଲାଏ ଡିମାଣ୍ଡ ଜୋନ୍ ଯେତ୍କି ଯାକର ଟିକେ ରେସ୍ପେକ୍ଟ କରୁଛେ, ମତଲବ ପ୍ରାଇସ୍ ଉପରେ ଅଛେ, ସେତ୍କି ଯାକର ମୁଇଁ ବୁଲିଶ ଥିବି 15 ମିନିଟ୍ରେ। ଯେତେବେଲେ ଆସିକରି ଏଟାକେ ବ୍ରେକ୍ କରିଦେବା, ତଲେ ବ୍ରେକ୍ କରିଦେବା, ତଲେ ବ୍ରେକ୍ କରବା, ଗୁଡ୍ କ୍ଲୋଜର ଦେବା ଆଉ ଟିକେ ଫଲୋ ଥ୍ରୁ ବି ଥିବାର କଥା। କେତେ କେତେବେଲେ କାଁ କରସି, ଏନ୍ତା ଅଛି ଆବା SL sweep କରିଦେବା ଏଇନା, ତାରପରେ ପଲାବା। ଏଟା ଗୋଟେ ଡିଫରେଣ୍ଟ କେସ୍, ଆମେ ଏକ୍ସପ୍ଲେନ୍ କରବି ସେଟା। ବାକି ଇ କେସ୍ରେ ଯେତେବେଲେ ବି ଗୋଟେ ବ୍ରେକ୍ କରିଦେବା, ତାରପରେ ଏখানে ବ୍ରେକ୍ କରଲା ବାଦ ମୋର ଅର୍ଡ଼ର ବ୍ଲକ୍ ହେଇଯିବା। ଏଇଟା ସବୁ ବୁଲିଶ ଅର୍ଡ଼ର ବ୍ଲକ୍ ଥିଲା, ଏଇଟା ବିୟରିଶ ଅର୍ଡ଼ର ବ୍ଲକ୍ କ୍ରିଏଟ୍ ହେଇଗଲା। ଇ ଲେଭେଲ୍ এখন ମୁଁ ସେଲ୍ କରବାର ଲାଗି ଦେଖିବି। ଯଦି ପ୍ରାଇସ୍ ଉପରକେ ଆସବା, ସେଲ୍ କରବି ମୁଇଁ। ଏଇଟା ଯେତିକି ବି ଅର୍ଡ଼ର ବ୍ଲକ୍ ବନବା, ବିୟରିଶ ଅର୍ଡ଼ର ବ୍ଲକ୍, ସେଲ୍ କରତେ ଯିବି। ସେଲ୍ କରତେ ଯିବି। କେତେ ଯାକର ସେଲ୍ କରିବି? ଏଇଟା 15 ମିନିଟ୍ରେ ଥିଲା। ଯଦି 1 ଆୱାରରେ ଥିବା, ଗୋଟେ 1 ଆୱାରର ଅର୍ଡ଼ର ବ୍ଲକ୍ଟେ ଅଛି, ପ୍ରାଇସ୍ ଏଠାନେ ଅଛି। ଇନୁ ଏখানে ଏଟା 15 ମିନିଟ୍ରେ ଚେଞ୍ଜ ହେଉଛି, ହେଲା। ଏଟା 1 ଆୱାରର ଅର୍ଡ଼ର ବ୍ଲକ୍। 1 ଆୱାର ଅର୍ଡ଼ର ବ୍ଲକ୍ ଏଟା 15 ମିନିଟ୍ରେ ଇନୁ ଚେଞ୍ଜ ହେଇସାରିଛି, ବିୟରିଶ ହେଇସାରିଛି। ମୁଇଁ ଏତ୍କି ଦୂର ଆସବାର ଯାକର ପ୍ରାଇସ୍ର ମୁଇଁ 15 ମିନିଟ୍ରେ ବିୟରିଶ ଥିବି। ଇଠାନେ ଯେତେବେଲେ ପ୍ରାଇସ୍ ଆଇବା, ଇନୁ ଏ ପ୍ରାଇସ୍ର ବିହେଭିୟର ଦେଖିବି। ଯଦି ଇନୁ ରିଭର୍ସାଲ ଦେଖାଲା, ଇନୁ 1 ଆୱାର ଅର୍ଡ଼ର ବ୍ଲକ୍ ମାନେ ଏଣ୍ଟ୍ରି ଲାଗି ମୁଇଁ ଦେଖିବି କେନ୍ଟା? M3 ଦେଖିବି। M3ରେ ଯଦି ଇନେ ରିଭର୍ସାଲ ସାଇନ୍ ଦେଖାଲା, ଏଣ୍ଟ୍ରି ପ୍ୟାଟର୍ନ ବି ଡିସ୍କସ୍ କର୍ମା ବାଦରେ, ଯଦି ବି ଇନେ ରିଭର୍ସାଲ ଦେଖାଲା ତ ମୁଇଁ ବାୟ କରିବି। ଯେହେତୁ ଏଖାନ 15 ମିନିଟ୍ରେ ବିୟରିଶ ଅଛି, କିନ୍ତୁ 1 ଆୱାର ଏଟା ଷ୍ଟିଲ୍ ବୁଲିଶ ଅଛି, ସେଥିଲାଗି ମୁଇଁ ଏଠାନେ ଦେଖିବି ବୁଲିଶ ପ୍ରାଇସ୍ ଆକ୍ସନ୍ ଯଦି M3ରେ ଦେଖାବା ତ ମୋର୍ ଲାଗି ଏଟା ବୁଲିଶ ରହେବା, ଏଇନା ବୁଲିଶ ବାଇସ୍ ରହେବା, ବୁଲିଶ ଟ୍ରେଡ୍ ଦେଖିବି ଏଠାନେ। ଯଦି ଇନେ ବ୍ରେକ୍ କରିଦେଲା ୟା ଫିର୍ 15 ମିନିଟ୍ରେ ଯେନ୍ ଅଛି ଏଇଟା, ଇ ଲେଭେଲ୍ ମାନେ ରିଡ୍ୟୁସ୍ ହେଇଯିବା, ଡିସରେସ୍ପେକ୍ଟ ହେଇଯିବା। ଫିର୍ ବି ଗୋଟେ ଗୋଟେ ଅର୍ଡ଼ର ବ୍ଲକ୍ ଜୋନ୍ ଯେତେବେଲେ ଡିସରେସ୍ପେକ୍ଟ ହେବା, ସେ ହିସାବେ ବାୟସ୍ ବି ଚେଞ୍ଜ ହେବା। ଏଠାନେ ବି ଯଦି ଏଟାକେ ଭ୍ୟାଲ୍ୟୁ ନେଇ ଦେଲା, ବ୍ରେକଆଉଟ୍ କରିଦେଲା ଉପର ସାଇଡ୍, ତ ଇନୁ ବି ଅଧାନୁ ବି ଏଟା ଟର୍ନ ହେଇକି ବୁଲିଶ ହେଇଯିବ। ଏଟା ରହିଲା ଆଉ ଗୋଟେ କେସ୍। ଯଦି ଇ ଜାଗାରେ ଯଦି ପ୍ରାଇସ୍ ରିଭର୍ସାଲ ନେଇ କରିହେତା, ଇ ଅର୍ଡ଼ର ବ୍ଲକ୍କେ ବି ଡିସରେସ୍ପେକ୍ଟ କରିଦେଇତା, ତାର ମତଲବ ଏখানে 1 ଆୱାରରେ ବି ମୁଇଁ ବିୟରିଶ ହେଇଗଲି। 1 ଆୱାର ବି ବିୟରିଶ ହେଇଗଲି। 15 ମିନିଟ୍ରେ ବି ସେଲିଂ ଟ୍ରେଡ୍ ଦେଖିବି। 1 ଆୱାର ଯେତ୍କି ବି ଅର୍ଡ଼ର ବ୍ଲକ୍ କ୍ରିଏଟ୍ ହେଇଥିବା, ସେ ଜାଗାରୁ ବି ମୁଇଁ ସେଲିଂ ଲାଗି ଟ୍ରେଡ୍ ଦେଖିବି। କେତେ ଦୂର ଯାକ ଦେଖିବି ଏଇଟା? ମନେକର 4 ଆୱାର ଚାର୍ଟ, ଇନେ 15 ମିନିଟ୍ ଇନଭ୍ୟାଲିଡ୍ ହେଲା, ସେ 1 ଆୱାର ଅର୍ଡ଼ର ବ୍ଲକ୍ଟା ଇନେ ଥିଲା ଧର କର, ଏଇଟା ବି ହେଇଗଲା। ମାନେ M5, M15 ଆଉ H1 ଦୁଇଟି ବିୟରିଶ ଅଛି ଏখানে। ଇନେ ପଡ଼ିছে 4 ଆୱାର ଅର୍ଡ଼ର ବ୍ଲକ୍। ଇ 4 ଆୱାର ଅର୍ଡ଼ର ବ୍ଲକ୍ ଯାଏ ମୋର ବାୟସ୍ ଏଖାନ M15 ଆଉ H1 ଦୁହିଟି ବିୟରିଶ ରହେବା। ଯେତେବେଲେ ପ୍ରାଇସ୍ ଆଇବା ଏଠାନେ, ଇନେ ମୁଇଁ ଏଇଟା ଯଦି H4ର ଅର୍ଡ଼ର ବ୍ଲକ୍ ଆଇବା ବେଲେ ଏଣ୍ଟ୍ରି ଲାଗି ଦେଖିବି M5 ୟା ଫିର୍ M15। ଇନେ ଯଦି ବୁଲିଶ ପ୍ରାଇସ୍ ଏଖନ ଦେଖାବା ତ ମୁଇଁ ବାୟ କରିବି।
H1ରେ ବିୟରିସ୍ ଅଛି, M15ରେ ବିୟରିସ୍ ଅଛି, ବାକି H4 ଏଖେନ୍ ଯାକର ବି ବୁଲିସ୍ ଅଛି। ସେଥିର୍ ଲାଗି H4ର ଇ POIରେ, ଇ ବୁଲିସ୍ ଅର୍ଡ଼ର ବ୍ଲକ୍ରେ ଯଦି ପ୍ରାଇସ୍ ଆକ୍ସନ୍ ମୋତେ ବୁଲିସ୍ ଦେଖାଲା, ଇନ ବାଇ ଟ୍ରେଡ୍ ନେବି ମୁଁ, ହେଲା। ଏଇଟା କଣ୍ଟିନ୍ୟୁ ରହିବା ଏନ୍ତା ନା। ମେନ୍ କନସେପ୍ଟ ହେଲା, ଯେତ୍କି ବେଲେ ଯାକର ଅର୍ଡ଼ର ବ୍ଲକ୍ ରେସ୍ପେକ୍ଟ କରୁଛେ, ବାୟସ୍ ବୁଲିସ୍ ଅଛେ। ଯେତେବେଲେ ଇନଭ୍ୟାଲିଡ୍ ହେଇଗଲା ସେଟା, ବାୟସ୍ ବି ବିୟରିସ୍ ହେଇଗଲା, ବାୟସ୍ ବି ଚେଞ୍ଜ ହେଇଗଲା ତାର। ଏଟା ଯଦି 1 ଆୱାର ଯଦି ଡିସରେସ୍ପେକ୍ଟ ହେଲା, ତ ତାର ନ ବଡ଼ ଟାଇମ୍ ଫ୍ରେମ୍ ଯେନ୍ଟା ଅଛି, ସେଟା ଗୋଟେ ହର୍ଡଲ ହେଇଯିବା। ଏଠାନେ ରିଭର୍ସାଲ କରବାର ପାୱାର ଅଛି ଏଠାନେ। ସେନେ ଦେଖିବି, ଇନେ ଯେନ୍ତା ଏଟା 4 ଆୱାର ରିଭର୍ସ କରିଗଲା, ମନେ କର ଏଠାନେ 4 ଆୱାର ବି ଡିସରେସ୍ପେକ୍ଟ ହେଇଯାଇଥିତା, ତ ନେକ୍ସଟ କାଣା ବଚିଥିତା? ଡେଲି ଅର୍ଡ଼ର ବ୍ଲକ୍ ଇଟା ତଲେ। ସେ ଡେଲି ଅର୍ଡ଼ର ବ୍ଲକ୍ଟା ଏଠାନେ ଅଛି। ଡେଲି ଅର୍ଡ଼ର ବ୍ଲକ୍ ତକ୍ ମୋର ବାୟସ୍ ବିୟରିସ୍ ରହିତା। ଏଟା 4 ଆୱାର ଚାର୍ଟ, ଏଟା ଡେଲି ଚାର୍ଟ। ମନେକର ଡେଲି ଚାର୍ଟ, ପ୍ରାଇସ୍ ଏତ୍କି ଦୂର ଆଇଲାନ ଏଟା। ଏଥି M15 ବି ବିୟରିସ୍ ଅଛି, H1 ବି ବିୟରିସ୍ ଅଛି, H4 ବି ବିୟରିସ୍ ଅଛି। H4 level, ଇଏ ଡେଲି ଲେଭେଲ୍ ଯାକର ବିୟରିସ୍ ହିଁ ରହିବା ବାୟସ୍, ଯେତ୍କି ବେଲେ ଏଠାନେ ପହଞ୍ଚିବା ଡେଲି ଲେଭେଲରେ। ଡେଲି ଲେଭେଲରେ ଦେଖବାର୍ ଲାଗି ହେଲେ H1 chart ଦେଖବାର୍କେ ପଡ଼ବା, ୟା ଫିର୍ M15ରେ ଯଦି ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ଦେଖାଲା ବୁଲିସ୍, ତ ବୁଲିସ୍ ରହିବ, ଡେଲି ହିସାବରେ ବୁଲିସ୍ ରହିବ। H4 ବିୟରିସ୍ ଅଛି, H4 ନେ ଯେତ୍କି ବି ତଲ ଟାଇମ୍ ଫ୍ରେମ୍ ଅଛି, ସବୁ ବିୟରିସ୍ ଅଛି, ଲେକିନ୍ ଡେଲି ବୁଲିସ୍ ଅଛି। ସେଥିର୍ ଲାଗି ଏଠାନେ ବୁଲିସ୍ ପ୍ରାଇସ୍ ଆକ୍ସନ୍ ଦେଖିବି। ଯଦି ଦେଖାବା ଲୋଅର୍ ଟାଇମ୍ ଫ୍ରେମ୍ରେ, ତ ଏନେ ଏଣ୍ଟ୍ରି ନେବି ଆଉ ବୁଲିସ୍ ରହିବ। ତ ଏତ୍କି ଜିନିଷ୍ ରହିଲା ଏଠାନେ। ଯେତ୍କି ବେଲ୍ ଯାକ ଇ ଅର୍ଡ଼ର ବ୍ଲକ୍ କାମ କରୁଥିବା, ସେତ୍କି ଯାକର ବାୟସ୍ ଇଣ୍ଟାକ୍ଟ ରହବା। ଯେତେବେଲେ ବି ଡିସରେସ୍ପେକ୍ଟ ହେଲା, ମାନେ ବାୟସ୍ ବି ଚେଞ୍ଜ ହେଇଗଲା ତାର ସାଙ୍ଗେ। ହେଲା ନା? ବୁଝିପାରିଲ ତ?
ହଁ।
କାଣା ବୁଝିଲ?
ଯେତେବେଳେ ତ ଅର୍ଡ଼ର ବ୍ଲକ୍ କାମ କରୁଛନ୍ତି ଯାଉଥିବ, ସେତେବେଳେ ତ
ଇ ମଲ୍ଟିପଲ୍ ଟାଇମ୍ ଫ୍ରେମ୍ ବାଲା ବତାଲେ ବୁଝିପାରିଲ ତ ବୋଲଛି।
ଧରିନିଅ ଯଦି
ଯଦି ମନେକର ଏଇଟା M15 ବାଲା ଏଇନେ ଡିସରେସ୍ପେକ୍ଟ ହେଲା ଏଟା, ଆଉ ଏଠାନେ ଅଛି ଆମର H1 ବାଲା, ଏତ୍କି ଯାକର ଇନେ 15 ମିନିଟ୍ରେ ସେଲ୍ କରିବି। ଏତ୍କି ଯାକର 15 ମିନିଟ୍ ସେଲ୍ କରିବି। ଇନେ 1 ଆୱାର ତେ ଏଣ୍ଟ୍ରି ଲାଗି ଦେଖବ M3। M3ରେ ଯଦି ବୁଲିସ୍ ପ୍ରାଇସ୍ ଆକ୍ସନ୍ କିଛି ଦେଖାଲା, ତ H1 time frame ହିସାବେ ଏଇଟା ବୁଲିସ୍ ଲାଗି ଟ୍ରେଡ୍ ନେବ ଏଠାନେ। ଯଦି ଡିସରେସ୍ପେକ୍ଟ କରିଦେଲା, ଡିସରେସ୍ପେକ୍ଟଟା କେନ୍ତା ହେବା? ଯଦି ବିୟରିସ୍ କ୍ୟାଣ୍ଡେଲ୍ ଗୋଟେ କ୍ଲୋଜ୍ କରବା ତାର ଲେଭେଲ୍ ତଲେ, ଯଦି ଲେଭେଲଟା ଇ POIଟା H1 ରହେ ବୋଲେ H1 candle ଗୋଟେ ହିଁ ଡିସରେସ୍ପେକ୍ଟ କରବାର କଥା। ଯେନ୍ତା ନାକି ସେ 5 ମିନିଟ୍ ତାର ନ ତଲ ଟାଇମ୍ ଫ୍ରେମ୍, H1 ତଲ ଟାଇମ୍ ଫ୍ରେମ୍କେ ଦେଖିକରି ଗୋଟେ ଦୁଇଟା ବାର କ୍ଲୋଜ୍ କରିଦେଲା, ଡିସରେସ୍ପେକ୍ଟ କରିଦେଲା, ଏନ୍ତା ନାଇଁ। ଯେନ୍ ଟାଇମ୍ ଫ୍ରେମ୍ର POI ଥିବ, ସେ ଟାଇମ୍ ଫ୍ରେମ୍ର କ୍ୟାଣ୍ଡେଲ୍ ହିଁ ଡିସରେସ୍ପେକ୍ଟ କରବା। ହଁ, ଯଦି ଏଇଟା ଗୋଟେ ବିୟରିସ୍ କ୍ୟାଣ୍ଡେଲ୍, ମନେକର ବିୟରିସ୍ କ୍ୟାଣ୍ଡେଲ୍ ଗୋଟେ କ୍ଲୋଜ୍ କରିଦେଲା ଆଉ ସଡନ୍ ଆଉ ଗୋଟେ ବୁଲିସ୍ କ୍ୟାଣ୍ଡେଲ୍ ପଲେଇ ଆଇଲା, ଏନଗଲ୍ଫ କରିଦେଲା ଏଟାକେ ବେଲେ ଏଖେନ୍ ଏଇ ବୁଲିସ୍ କ୍ୟାଣ୍ଡେଲ୍ ବାହାରିଲା ପରେ, ଏନଗଲ୍ଫ କରଲା ପରେ ଏଇଟା ଗୋଟେ ରିଜେକ୍ସନ୍ ହିସାବରେ ଧରାଯିବ। ତାର ମତଲବ ଇ ଲେଭେଲ୍ ଏଖେନ୍ ବି କାମରେ ଅଛି, ମାନେ ବାୟସ୍ ବୁଲିସ୍ ଅଛି। ଯଦି ତାର ପଛେ ଫିର୍ ସେ ରେଡ୍ କ୍ୟାଣ୍ଡେଲ୍ ଏନ୍ତା କ୍ଲୋଜ୍ କରିଦେବା ହେଲେ ବାୟସ୍ ବିୟରିସ୍ ହେଇଯିବାଟା, ମାନେ ଲେଭେଲ୍ ବ୍ରେକ୍ ହେଇଗଲା, ବୁଝିଲ ତ? H1ରେ ଯଦି ଏଇଟା ଇଏ ରେସ୍ପେକ୍ଟ ନାଇଁ କଲା, ବିୟରିସ୍ ହେଲା, ନେକ୍ସଟ ଲେଭେଲ୍ ଯେନ୍ଟା ଥିବା H4 ବାଲା, H4 ଯାକର ଏଖେନ୍ H1 ବି ବିୟରିସ୍ ହେଇଗଲା, M15 ତ ପହଲାରୁ ବିୟରିସ୍ ଥିଲା, H1 ବି ବିୟରିସ୍ ହେଇଗଲା ବୋଲେ ଯେନ୍ସି ବି M15 level ୟା ଫିର୍ H1 ର ଲେଭେଲ୍, ଯେତ୍କି ବି ବିୟରିସ୍ ଅର୍ଡ଼ର ବ୍ଲକ୍ ଥିବା, ଇଏ H4 hour ଯାକର ସେଲ୍ କରାହେବା। ଏଠାନେ ଯେତେବେଲେ ପହଞ୍ଚିବା ପ୍ରାଇସ୍ ଆକ୍ସନ୍ ଦେଖାବା। ଏଠାନେ H4 ଲେଭେଲରେ M5 ନହେଲେ M15 ର ପ୍ରାଇସ୍ ଆକ୍ସନ୍ ଦେଖବ। ଏଠାନେ ଯଦି ନା ବୁଲିଶ ପ୍ରାଇସ୍ ଆକ୍ସନ୍ ଦେଖିଲା, ତ ଇ 4 ଆୱାରର ବୁଲିଶ ଅର୍ଡର ବ୍ଲକ୍ ଟ୍ରଷ୍ଟ କରିକିରି ବୁଲିଶ ଲାଗି ଟ୍ରେଡ୍ ନିଆ ହବା। ଯଦି ଏଟାକେ ବି ବ୍ରେକ୍ କରିଦେଲା ବୋଲେ ନେକ୍ସଟ ଲେଭେଲ୍ ଯେନ୍ଟା ରହିଲା ଡେଲି, ଇ ଡେଲି ଲେଭେଲ୍ ଯାକର ସେଲ୍ କରାହବା। H4 ନ ଯେତ୍କି ବି ତଲର ଟାଇମ୍ ଫ୍ରେମ୍ ସବୁ ବିୟରିଶ ହେଇଗଲା ନା, ଡେଲି ନାକେ ଏତ୍କି ଯାକର ସେଲ୍ ଅପରଚ୍ୟୁନିଟି ମିଲବା, ସେଲ୍ କରବ। ଏଠାନ ଡେଲି ନା ଆସବା ବୋଲେ ହେଇ 15 ମିନିଟ୍ ୟା ଫିର୍ 1 ଆୱାର ବୁଲିଶ ପ୍ରାଇସ୍ ଆକ୍ସନ୍ ଦେଖାବା ଷ୍ଟ୍ରଙ୍ଗ ବାଲା ବୋଲେ ଇଏ ଡେଲି ଅର୍ଡର ବ୍ଲକ୍ ଟ୍ରଷ୍ଟ କରିକି ଟ୍ରେଡ୍ ନିଆ ହବା ଅପସାଇଡ୍। ଯଦି ଏଟାକୁ ବି ବ୍ରେକ୍ କରିଦେଲା ବୋଲେ ଯେନ୍ଟା ବି ୱିକଲି ଲେଭେଲ୍ ଥିବା, ସେ ଲେଭେଲ୍ ନୁ ଦେଖା ହବା। ୱିକଲି ଲେଭେଲ୍ ନୁ ଫେର୍ ବାଇସ୍ ଲାଗି ବାୟ କରବାର୍ ଲାଗି ଦେଖା ହବା। ଇତାର ସାଙ୍ଗେ ସାଙ୍ଗେ ଯେତ୍କି ବି ବତାଲି ତାର ଆଗରୁ ସବୁ ଯେନ୍ ପାଞ୍ଚଟା ଜିନିଷ, ଚାରିଟା ପାଞ୍ଚଟା ଯେନ୍ଟା ଜିନିଷ, ସପୋର୍ଟ, ରେଜିଷ୍ଟାନ୍ସ, ଷ୍ଟ୍ରେନ୍ଥ, ୱିକନେସ୍, ସବୁ ଆନାଲିସିସ୍ ମ୍ୟାଚ୍ କରୁଥିବାର କଥା। ଯଦି କେନ୍ତା ଇଏ କଲା ବେଲେ ସେଇ ହିସାବରେ ଡିସିଜନ୍ ନିଆ ହବା। ଯଦି ବ୍ୟାକ୍ ଟେଷ୍ଟ ନେକେ ଗଲେ ଏଖାନ୍ ତମକୁ ଏଇଟା ପ୍ରିମିୟମ୍ ଅଛି ନା? ଆଉ ଗୋଟେ କଥାଟା ଏକ୍ସପ୍ଲେନ୍ କରବାର ଥିଲା। ଇଏ ଦୁଇଟା ଅଛି, M15 ଆଉ M3 ଅଛି। ତାର ଲାଗି ଗୋଟେ EMA କି ୟୁଜ୍ କରି ପକାସୁଁ। ଯେତିକି ଯାକର ଏଇ 50 EMA ତଲଟା 50 EMA trending ଥିବା, ସେତ୍କି ଯାକର 15 ମିନିଟ୍ର ଅର୍ଡର ବ୍ଲକ୍ରେ M1ରେ ଦେଖ୍ସି, ବୁଝିଲ ତ?
ମିନିଟ୍ 1 ତ?
ହଁ, ମୁଭିଂ ଆଭରେଜ ବି ଛାଡ଼ ନା। ଯଦି ଏଇଟା M5 level ଅଛି ନା, ଏଇନା ସାଙ୍ଗେ ସାଙ୍ଗେ ଯଦି ଏନ୍ତା ଆଇଲା ଇନକେ ବୋଲେ ତ ସେଠି ଦେଖା ହେବା, M1ରେ ଦେଖା ହେବା ଏଣ୍ଟ୍ରି। କାଇଁ ବୋଲେ ସାଙ୍ଗେ ସାଙ୍ଗେ ଯଦି ଆଉଛେ ବୋଲେ 20 ମୁଭିଂ ଆଭରେଜ ଆଉ 50 ମୁଭିଂ ଆଭରେଜ ଟ୍ରେଣ୍ଡିଂ ହିଁ ରହିବା, ଅବଭିୟସ୍ କଥା। ଯଦି ଏଇଟା ଏନ୍ତା ଗଲା, ପୁରା ଏନ୍ତା ବହୁତ ଲେଟ୍ କରିକିରି ଆସୁଛେ ଏନ୍ତା, ଏତ୍କି ଯାକର ହେଇଥାଇପାରେ କି ଏଠାନେ ଇଏ ଯେନ୍ 50 ମୁଭିଂ ଆଭରେଜ ଅଛି, ହେଟା ବି ଏନ୍ତା ଇଏ ହେଇଯାଇପାରେ। ଇ ଟାଇମ୍ରେ M3 କି ୟୁଜ୍ କରାହେବା। ଯଦି 15 ମିନିଟ୍ ଚାର୍ଟ ଅଛି ଏଇଟା, ଇ ଲେଭେଲଟା ଏନ୍ତା କେସ୍ରେ ଯଦି H1 କେ ଯିବ ବୋଲେ ଏଟା H1 order block ଥିବା ଏଠାନେ, ମାନେ ମର୍ଜ ପ୍ରାୟ ଟାଇମ୍ ମର୍ଜ ହେଇଯାଇସି ଏଟା ଦୁଇଟା। ଆଉ H1 level ଯଦି ଆଏ ବୋଲେ M3ରେ ଯେନ୍ତା ହେଲେ ବି ଦେଖବା। 15 ମିନିଟ୍ର ଲେଭେଲରେ ସାଙ୍ଗେ ସାଙ୍ଗେ ଯଦି ଆସୁଛେ ବୋଲେ ସବୁନୁ ଛୋଟ ଟାଇମ୍ ଫ୍ରେମ୍ ଯେନ୍ଟା ଅଛି, ଯେନ୍ଟାକି M1 ଅଛି, M1ରେ ଏଣ୍ଟ୍ରି ଦେଖବା। ଆଉ ଏଇଟା ଏଣ୍ଟ୍ରି ପ୍ୟାଟର୍ନ ଦେଖାବି। ଅଛି। ଯେନ୍ ଏକ୍ସପ୍ଲେନ୍ କଲେ ଏଟା ଯେ ସୁଇଙ୍ଗ କରି ଗୋଟେ ପ୍ରିଫର କରବ, ଷ୍ଟ୍ରେନ୍ଥ ୱିକନେସ୍ ଦେଖବ, ଅର୍ଡର ବ୍ଲକ୍ ଭ୍ୟାଲିଡ୍ ଅଛି କି ନାଇଁ। ତାରପରେ ଏଟା ଯଦି କ୍ଲୋଜ୍ କରିଦେଲା ତଲେ, ତାର ମାନେ ବାଇସ୍ ଚେଞ୍ଜ ହେଇଗଲା। ଏଣ୍ଟ୍ରି ରୁଲ୍ ଗୋଟେ କାମ ଅଛି ଯେ ଏଟା ଯଦି order block, bearish order block, ସେଇ ଅର୍ଡର ବ୍ଲକ୍ ଟାଇମ୍ ଫ୍ରେମ୍ରେ ଏପରି ଗୋଟେ ଟାଇମ୍ ଫ୍ରେମ୍ ତଲ୍ ହେଲେ ବି ଚଲବା। ଯଦି ଏନେ SL ସୁଇପ୍ର ସିନ୍ ବନେଇଛେ ଏଠାନେ, SL sweep ଯେଟା ସିନ୍ ବନେଇଛେ, ହେ ଟାଇମ୍ରେ ଏଣ୍ଟ୍ରିଟା ଟିକେ ଆଗ୍ରେସିଭ୍ ହେଇପାରବା। କାହିଁକି ଆଗ୍ରେସିଭ୍ ହେଇପାରବା ବୋଲେ ଏଠାନେ SL sweep କରଲା ବେଲେ ପ୍ରାଇସ୍ ଆକ୍ସନ୍ ବେଶୀ ବେଲ୍ ବି ନି ରହେ, ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ରିଜେକ୍ସନ୍ ଦେଇକିରି ବି ତଲକେ ପଳେଇ ଆସବା। ଆଉ ଏଇଟା ଯେନ୍ ରହେଲା, ଏଇଟା ବିଟକଏନ୍ ଆଉ ଇଏ ଗୋଲ୍ଡରେ ମାନେ ହେତ୍କି ଷ୍ଟୋରି କ୍ରିଏଟ୍ ନି କରେ ଏଣ୍ଟ୍ରି ଲାଗି, ଡାଇରେକ୍ଟ ରିଜେକ୍ସନ୍ ଦେଲେ ବି ଏଣ୍ଟ୍ରି ନେଇଯିବ, ଡାଇରେକ୍ଟ ଏଣ୍ଟ୍ରି ବାହାରୁଛି ଏଗୁଡ଼ା। ଏଇଟା ଗୋଟେ ଏକ୍ସେପସନ୍ ଥିଲା ତାର ରୁଲ୍ରେ। ଏଠାନେ ଯେନ୍ତା ଏଇଟା ଯଦି 15 ମିନିଟ୍ର ଚାର୍ଟ ଯିବ ବୋଲେ ଏଠି ଲାଇନ୍ ଯେନ୍ ଡ୍ର କରାହେଇଛି କି ଏଇଟା ସେଇଟା ମାନେ SL sweep କରିଛେ ନା, ଗୋଟେ ସୁଇଙ୍ଗ ଥିଲା, ଏକ୍ଜାକ୍ଟ ସେ ପିକ୍ଚର ବନେଇছে ଏଠାନେ। ଏନ୍ତା ଏଇଟା SL sweep କଲା ପରେ କିଛି ଏଣ୍ଟ୍ରି ବେଶୀ ଇଏ ନେଇ, ଷ୍ଟୋରି ନେଇ, ଡାଇରେକ୍ଟ ଗଲା। ଗୋଟେ ଷ୍ଟ୍ରେନ୍ଥ ବାଲା କ୍ୟାଣ୍ଡେଲ୍ ହେଲା ଦୁଇଟା, ବଡ଼ ଫେୟାର ଭ୍ୟାଲୁ ଗ୍ୟାପ୍ ବି ବନଲା। ଫେୟାର ଭ୍ୟାଲୁ ଗ୍ୟାପ୍ କେ ରେସ୍ପେକ୍ଟ କରତେ କରତେ ଦେଖୁନ୍ ସାର୍ ଏଣ୍ଟ୍ରି ନେଇଯିବ। ଏଗ୍ରେସିଭ ଏଣ୍ଟ୍ରି ଫର୍ମ ହେସି ପୁରା। ଯଦି ଇଏଟା ନେଇ ଥିବା, ଇଏ SL sweep ବାଲା ସିଷ୍ଟମ୍ ନେଇ ଥିବା, ହେନେ ପ୍ରାଇସ୍ ଆକ୍ସନ୍ ହେନ୍ତା ନି ବନେଇଥିବା ବୋଲେ ପ୍ରପର ଷ୍ଟୋରି ଦେଖବ, ମାନେ ଅପୋଜିଟ୍ ବାଲା ଷ୍ଟେପ୍ ଇନ୍ ହଉଛନ୍ ଆଉ ଯେନ୍ କରେଣ୍ଟ ବାଲେ ଅଛନ୍ ତାଙ୍କର ଷ୍ଟ୍ରେନ୍ଥ ଲୁଜ୍ ହଉଥିବା। ଡ୍ରଇଂ ଯଦି କରିବି ବୋଲେ ଏନ୍ତା ଦିଶବା ସେଟା। ମନେକର ଏଟା 15 ମିନିଟ୍ର, ସେଇଟା 15 ମିନିଟ୍ ଅର୍ଡ଼ର ବ୍ଲକ୍, ମାନେ 1 ମିନିଟ୍ର ଏଇଟା ଚାର୍ଟ ଦେଖବ। ଏଠାନେ ତାଙ୍କର ଷ୍ଟ୍ରେନ୍ଥ ଲୁଜ୍ ହେବା, ଯେନ୍ ଲୋଅର ଲୋ ବନୁଛେ ସେଟା କମ୍ ହେତେ ହେତେ ଯିବା ଆଉ ବୁଲିସ୍ ଷ୍ଟ୍ରେନ୍ଥ ଟିକେ ଟିକେ ଦିଶବାର୍କେ ଲାଗ୍ବା। ସେଟା ଦେଖିକରି ଏଣ୍ଟ୍ରି ନିଆ ହବା। ଏଣ୍ଟ୍ରି ପହଲା ଏଣ୍ଟ୍ରି ହେବା ଏନ୍ତା ପ୍ୟାଟର୍ନ ଯଦି ଦେଖ ବୋଲେ ଏଇଟା ଗୋଟେ ସୁଇଙ୍ଗ ଗୋଟେ ଛାଡ଼ିକି ଟେଷ୍ଟ କରବା ପୁରା। ସୁଇଙ୍ଗ ଏତ୍କି ଜାଗା ବି ଯାଇପାରେ, ଗୋଟେ ଭି କ୍ରିଏଟ୍ କରବା, ଉପରକୁ ବି ଯାଇପାରେ। ଉପରକୁ ଗଲା ପରେ ଇ ଲେଗ୍ଟା ଟିକେ ଷ୍ଟ୍ରଙ୍ଗ ଥିବା, ଫେୟାର ଭ୍ୟାଲୁ ଗ୍ୟାପ୍ ଫ୍ୟାପ୍ ସବୁ ଥିବା, ଏଗୁଡ଼ା ଷ୍ଟ୍ରଙ୍ଗ ଥିବାର କଥା। ଯେତେବେଲେ ତଲକି ଆଇବା ଇନେ, ତାରପରେ ରିଜେକ୍ସନ୍ ଦେଖାବା, ଇନେ ଏଣ୍ଟ୍ରି ନିଆହେବା, SL ତଲେ ରଖା ହବା। ଏଣ୍ଟ୍ରି ଟାଇପ୍ 1 ହେଇଗଲା ଏଇଟା, ଏନ୍ତା ଦିଶବା। ଆଉ ଗୋଟେ ଏଣ୍ଟ୍ରି ଆସବା, ଟିକେ କନସଲିଡେସନ୍ ଟାଇପ୍ର କରବା। ମାନେ ଦୁଇଟା କେତେ ଏନ୍ତା ଯେନ୍ତାକି ସପୋର୍ଟ ରେଜିଷ୍ଟାନ୍ସରେ ବତାଲି ମୁଇଁ, ଦୁଇଟା ଲେଭେଲ୍ ଯଦି ରେସ୍ପେକ୍ଟ କରଲା ବୋଲେ ଲାଇନ୍ ଗୋଟେ ଡ୍ର କରିଦେବ। ତଲକେ ଗଲା ପରେ ସଡନ୍ ପ୍ରାଇସ୍ ଆକ୍ସନ୍ ହେବା ଉପରକେ। ଉପରକେ ଆସିଲା ବାଦ ଫେର୍ ଏନ୍ତା ତଲକେ ହେବା। ଇ ଲେଭେଲ୍ ଜରୁରୀ ନୁହେଁ କି ଲେଭେଲ୍ ଟଚ୍ କରବା, ଫେୟାର ଭ୍ୟାଲୁ ଗ୍ୟାପ୍ ବି ରହବା ଏଗୁଡ଼ା। ଇନ ରିଜେକ୍ସନ୍ ଦେଇ ବସ ଉପରକେ ଯାଇକି ଲାଗ୍ବା ବୋଲେ ଇନେ ବି ଏଣ୍ଟ୍ରି କରାହେବା। ଏଇଟା BPR entry ହେବା, ମୁଇଁ ଦେଖାବି ପଛେ। ଆଉ ଏଠାନେ ଯଦି ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ଗୋଟେ ଗଲା ବୋଲେ ସେ ବ୍ରେକଆଉଟ୍ ଫେଲିୟର ବି କ୍ରିଏଟ୍ ହେବା। ଏଠାନେ ବ୍ରେକଆଉଟ୍ ଫେଲିୟର ଗଲା, ଡାଇରେକ୍ଟ ଏଣ୍ଟ୍ରି ନିଆ ହେଇପାରବା। ଏଠାନେ ଗୋଟେ POI ସବୁନ ମେନ୍ ଇମ୍ପୋର୍ଟାଣ୍ଟ ଇଏ ଏଣ୍ଟ୍ରି ପ୍ୟାଟର୍ନ କିଛି ନିନ, ମାନେ POI କେତେ ଭ୍ୟାଲିଡ୍ ଅଛି, ଅର୍ଡ଼ର ବ୍ଲକ୍ କେତେ ଭ୍ୟାଲିଡ୍ ଅଛି, ସବୁ ସେନେ ରହିଲା। ଆଉ ଗୋଟେ ଏଣ୍ଟ୍ରି ନର୍ମାଲ ହେନ୍ତା ନା ହେବା, ମାନେ ସେଲର ଷ୍ଟ୍ରେନ୍ଥ ଡେଡ୍ ହେଇଯିବା ପୁରା। ବ୍ରେକଆଉଟ୍ ଟାଇପ୍ର ବି ବନବା ଏନେ, ଟିକେ ଷ୍ଟ୍ରଙ୍ଗ ରହିବାର କଥା କ୍ୟାଣ୍ଡେଲ୍। ଏଠାନେ ସେଲିଂ ଯେନ୍ ଅଛି ହେଟା ତାର ଷ୍ଟ୍ରେନ୍ଥ ଡେଡ୍ ହେଇଯିବା, ତାରପରେ ସଡନ୍ ବ୍ରେକଆଉଟ୍ ଆସିବା, ସେନେ ବି ଏଣ୍ଟ୍ରି ନିଆ ହବା। ତ ଆସିଲା, ପୁରା ଡେଡ୍ ହେଇଗଲା ତାଙ୍କର, ସଡନ୍ ଗୋଟେ ବ୍ରେକଆଉଟ୍ ଆସିଲା, ଷ୍ଟ୍ରଙ୍ଗ ହେଲା, ଏନେ ବି ଏଣ୍ଟ୍ରି ନିଆ ହବା। ଏଣ୍ଟ୍ରି ଫେଣ୍ଟ୍ରି ଲାଗି ବ୍ରେକଆଉଟ୍ ଫେଲିୟର ଗୋଟେ ଏନ୍ତା ବାହାରବା। ଦୁଇଟା କେତେ ଲେଭେଲ୍ ଟେଷ୍ଟ କରବା, ଉପରେ ଯିବା, ସଡନ୍ ତଲକେ ପଲେଇ ଆସବା, ବ୍ରେକଆଉଟ୍ ଫେଲିୟର ଏଣ୍ଟ୍ରି ହେବା। ଏନେ ଯେନ୍ତା ଅଛି ବୁଝିପାରୁଛ ତ? ବ୍ରେକଆଉଟ୍ ବି ସେମ୍ କରବା, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ହେବା। ଏଟା ବି ଗୋଟେ ବ୍ରେକଆଉଟ୍ ଫେଲିୟର ହେଲା ଏଣ୍ଟ୍ରି। ଏଟା ଏନେ ଯେନ୍ତା ହେଇଛି ଗୋଟେ POI ଏ, ହାୟର ଟାଇମ୍ ଫ୍ରେମ୍ POI ଟେ। ଛୋଟ ଟାଇମ୍ ଫ୍ରେମ୍ ଏଇଟା ଦୁଇଟା ଲେଭେଲ୍ ଟେଷ୍ଟ କରଲା, ଲେଭେଲ୍ ଡ୍ର କରବ, ବ୍ରେକଆଉଟ୍ ଦେଖାଲା, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ତଲକେ ଆସଲା, ଏଣ୍ଟ୍ରି। ଏଠାନେ ଯେନ୍ତା ହେଇଛି, ଦୁଇଟା ଲେଭେଲ୍ ତିନି ଥର ଟେଷ୍ଟ କଲା ଗୋଟେ ଲେଭେଲ୍କେ, ତଲକେ ହେଲା, ପର୍ଜ କରିଦେଲା, ଉପରକେ ପଲାଲା, ବ୍ରେକଆଉଟ୍ ଫେଲିୟର ଏଣ୍ଟ୍ରି। ଆଉ BPR ଯେନ୍ଟା ବତଉଥିଲି, ଏଟା BPR। ଏଟା ତାର ପ୍ୟାଟର୍ନ ଟିକେ ରେଞ୍ଜ ଟାଇପ୍ର ବନାବା, ନହେଲେ ଏନ୍ତା ଗୋଟେ ଲେଭେଲ୍ ଗୋଟେ କ୍ରିଏଟ୍ କରବା, ତଲକେ ଆଇବା, ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ପଲାବା, ନେବା ହେବା ଏଣ୍ଟ୍ରି। ଏକ୍ଜାମ୍ପଲ୍ ଏନେ ବି ବନଲା। ଏଟା ଦୁଇଟା ଲେଭେଲ୍ ବନାଲା, ତଲକେ ହେଲା, ଷ୍ଟ୍ରଙ୍ଗ ପଲାଲା ଉପରକୁ, ଫେୟାର ଭ୍ୟାଲୁ ଗ୍ୟାପ୍ କ୍ରିଏଟ୍ କରଲା। ଏଟା ବୁଲିସ୍ ଫେୟାର ଭ୍ୟାଲୁ ଗ୍ୟାପ୍। ଏନ୍ତା ବି ଫର୍ମ ହେଇପାରେ।
BPR example. ଏଇଟା BPR ଆଉ ଗୋଟେ ବି ପ୍ୟାଟର୍ନ ଫର୍ମ ହେସି ଏମିତି। ଆବା ଲୋକ ବନାବା, ଏଇଟା ବି ଷ୍ଟ୍ରଙ୍ଗ ରହିବା, ଏଇଟା ବି ଷ୍ଟ୍ରଙ୍ଗ ରହିବା। ମାନେ ଇଆଡ଼ୁ ବି ଫେୟାର ଭ୍ୟାଲୁ ଗ୍ୟାପ୍ ଥିବା, ଏଇଠି ବି ଫେୟାର ଭ୍ୟାଲୁ ଗ୍ୟାପ୍ ଥିବା। ଇ ଲେଭେଲ୍ କ୍ରିଏଟ୍ ହେବା, ପ୍ରାଇସ୍ ହେ ଲେଭେଲ୍ କେ ଟଚ୍ କରସି ଆଉ ପଲାବା ଏନ୍ତା। ଦୁଇ ନମ୍ବର ଜିନିଷ ହେଲା ସେ ଭି କ୍ରିଏଟ୍ ହେବାରଟା। ଏଇଟା ଯେ ଭି କ୍ରିଏଟ୍ ହେଲା ତଲକେ, ଏଇଟା ବି BPR ବି ହେଇଯାଇଛି ସାଙ୍ଗେ ସାଙ୍ଗେ। ଇଆଡ଼େ ବି ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି, ଇଆଡ଼େ ବି ଅଛି।
ଇଆଡ଼େ ବି ଅଛି।
ଭି କ୍ରିଏଟ୍ ମାନେ ୱିକ୍ ଟୁ ୱିକ୍ ବି ହେଇପାରେ ୟା ଫିର୍ ବଡି ଟୁ ବଡି ବି ହେଇପାରେ। ଭି
ୱିକ୍ ଟୁ ୱିକ୍ ବି ହେଇପାରେ, ବଡି ଟୁ ବଡି ବି ହେଇପାରେ।
ଏଟା କରା। ଏଠାନେ ଭି କ୍ରିଏଟ୍ ହେଇଛେ ସାଙ୍ଗେ ସାଙ୍ଗେ। ଏଇଟା ବ୍ରେକଆଉଟ୍ ଫେଲିୟର ବି ହେଇଯାଇଛେ, ଭି ବି କ୍ରିଏଟ୍ ହେଇଯାଇଛେ। ଏଟା ୱିକ୍ ଟୁ ୱିକ୍ ଆଇଛେ, ଟଚ୍ କଲେ ବି ୱିକ୍ ଟୁ ୱିକ୍ ମାନେ କ୍ଲୋଜ୍ ହେଇ ଗୋଟେ ଲେଭେଲର ହେଲେ ବି ଚଲବା, ଆଉ ଉପରକେ ବ୍ରେକ୍ କରିଦେଲେ ତ ଆଉ ଟିକେ ଭଲ। ଭି କ୍ରିଏଟ୍ ହେଲା ବାଦ ଯେତେବେଲେ ପ୍ରାଇସ୍ ଷ୍ଟ୍ରଗଲ୍ କଲା ଉପରକେ ଫେର୍ ଯିବାର୍ ଲାଗି, ଏଣ୍ଟ୍ରି ଥିଲା ଏଟା। ଏଟା ଭି କ୍ରିଏଟ୍ ହେଇଛେ, ଆସିଲା, ଟଚ୍ କଲା, ୱିକ୍ ଟୁ ୱିକ୍ ଟଚ୍ କରିଛେ ଏଟା। ଭି କ୍ରିଏଟ୍ କରଲା ବାଦ ପ୍ରାଇସ୍ ତଲକେ ଆଇବା ନା ଷ୍ଟ୍ରଗଲ୍ କଲା, ରିଭର୍ସାଲ ଯେତେବେଲେ ଦେଖାବା ଏଣ୍ଟ୍ରି ସେତେବେଲେ ନାଇଁ କରବା। ବ୍ରେକଆଉଟ୍ ଫେଲିୟର ବାଲା ସେନ ବନେଇଲା। ଏଟା ଗୋଟେ ଦେଖ, ବଡ଼ କ୍ୟାଣ୍ଡେଲ ଯେତେବେଲେ ଫର୍ମ ହେବା, ବଡ଼ କ୍ୟାଣ୍ଡେଲ ଫର୍ମ ହେଇକରି ତଲକେ ପ୍ରାଇସ୍ ନେଇକରି ଉପରକେ କ୍ୟାଣ୍ଡେଲକୁ ବ୍ରେକ୍ କରିଦେବା, ତ ଗୋଟେ ଏଣ୍ଟ୍ରି ପ୍ୟାଟର୍ନ ହେ। ଉପରକେ ପଲେଇ ଯାଇছে, ବଡ଼ କ୍ୟାଣ୍ଡେଲ ବନବା ଆଉ କଣ୍ଟିନ୍ୟୁ ହେବା ଲାଗି ଫେଲ୍ ହେଇଯିବା, ତାର ଅପୋଜିଟ୍ ସାଇଡ଼୍ରେ ପ୍ରାଇସ୍ ଯାଇକରି ବ୍ରେକ୍ କରିଦେବା ତାର ଅରିଜିନ୍କେ। ଏଟା ବି ଭି କ୍ରିଏଟ୍ ହେଇଛେ, BPR ହେଇଛେ, ସାଙ୍ଗେ ସାଙ୍ଗେ ସବୁ ପ୍ରାୟ ସବୁ ଏଣ୍ଟ୍ରି ପ୍ୟାଟର୍ନ ମର୍ଜ ହେଇଯିବା ଗୋଟେ ସାଙ୍ଗେ ନା।
ଷ୍ଟ୍ରଙ୍ଗ ଏଣ୍ଟ୍ରିଟେ ହେବା।
ସେତ୍କି ତ ଅଛି, ଆଉ ଏଣ୍ଟ୍ରି କାଣା ଅଛି? SNR breakout ଚକ୍ ଆଉ ସେଟା ଏକାଟା। ଏଟା ଭି ଭି କ୍ରିଏଟ୍ ହେବା ଯେନ୍ଟା ଚକ୍ ହେବା, ଏଟା ଏକାଟା।
MSS। MSS
ହଁ, MSS strong MSS create ହେବା, ଗୋଟେ ଫେୟାର ଭ୍ୟାଲୁ ଗ୍ୟାପ୍ ଥିବା, ଫେର୍ ସେ ପ୍ରାଇସ୍ ରିଟର୍ନ ଯିବାର ଲାଗି ଷ୍ଟ୍ରଗଲ୍ ଯେତେବେଳେ ଟର୍ନ ହେବା ଏଣ୍ଟ୍ରି ବି ନେଇପାରବା। ଯଦି ମୁଭ୍ ଷ୍ଟ୍ରଙ୍ଗ ଅଛି ବୋଲେ ସବୁ ରହିଲା POI ରହିବ, ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଭ୍ୟାଲିଡ୍ ରହିବାର କଥା ସବୁ ରହିଲା। ଏଠାନେ ଏଣ୍ଟ୍ରି ତ କମ୍ପ୍ରୋମାଇଜ୍ ବି କରା ହେଇପାରବା ଯଦି ପ୍ରୋବାବିଲିଟି ବହୁତ ହାଇ ଅଛି, ହାୟର ଟାଇମ୍ ଫ୍ରେମ୍ର ପ୍ରୋବାବିଲିଟି ବାୟସ୍ କେ ନେଇକରି ବହୁତ ଯଦି ଷ୍ଟ୍ରଙ୍ଗ ଅଛି ବୋଲେ ଏଣ୍ଟ୍ରି କମ୍ପ୍ରୋମାଇଜ୍ ବି କରାଯାଇପାରବା। ତ ସବୁ କିଛି ଏଣ୍ଟ୍ରି ପ୍ୟାଟର୍ନ ଟ୍ରେଲୋରେ ମିଳିବ। ଆଉ ଏଣ୍ଟ୍ରି ଟାଇପ୍ରେ କାଣା ଅଛି? ସବୁ ଏଣ୍ଟ୍ରି ଟାଇପ୍ ଟ୍ରେଲୋରେ ଅଛି। ଏଣ୍ଟ୍ରି ରୁଲ୍ଟା ଏଟା ବତେଇଦେଲି। POIର କଥା। ଏଇଟା M15ର ଲେଭେଲ୍। ଏଠାନେ ଦେଖ, ଏଟା ଇନୁ ଗୋଟେ ଲେଗ୍ ହେ, ବାକି ଯିବାର ଏତେ ଟାଇମ୍ ଲଗେଇ ଦେଇଛି।
ଏଇଟା ତ ତିନିଟା ଚାରିଟା କ୍ୟାଣ୍ଡେଲ ବୁଲେଇ
ଆଉ ଏଇଟା ଦେଖ। ହଁ, ଏ 20 EMA ବି ଟିକେ ଟର୍ନ ହେବାକେ ଲାଗଲା ନା, 50 EMA ବି ଫ୍ଲାଟ୍ ହେବାକେ ଲାଗଲା। ସେଥିର୍ଲାଗି 1 ମିନିଟ୍ରେ ମୁଇଁ ଦେଖିଲି। ଏଇଟା 1 ମିନିଟ୍ ବି ହେଇତା ନା ଯେ M3ରେ ବେଶୀ କ୍ଲାରିଟି ଦିଶଲା। ଯେତ୍କି ବେଲେ ଏଇଟା ଯଦି EMA turn ହେବାର ମତଲବ କାଣା? ପ୍ରାଇସ୍ ଆକ୍ସନ୍ ବହୁତ ହେଇଗଲାନ, ବହୁତ ଟାଇମ୍ ସ୍ପେଣ୍ଡ କରଲାନ ବୋଲେ, ଏତ୍କି ଯଦି ଟାଇମ୍ ସ୍ପେଣ୍ଡ କରଲାନ ବୋଲେ 1 ମିନିଟ୍ ଟାଇମ୍ ଫ୍ରେମ୍ ତେ ଏଣ୍ଟ୍ରି ଦେଖବାଟା ଟିକେ ମେସି ହେଇଯାଉଛି, ଝୁଇନ୍ ବାଗିର୍ ଲାଗ୍ସି ଟିକେ। ହେଥିର୍ଲାଗି ଏଟା M3ରେ ଏଣ୍ଟ୍ରି ନେଇଯାଇସି।
କାଣା ଅଛି ଏକ୍ଜାମ୍ପଲ୍? ନାଇଁ, ସେଇଟା ନାଇଁ। ଏଇଟା M15 level order block ନି କହିଲି କାଁ, ଏଟା ପୁରା କ୍ୟାଣ୍ଡେଲକେ ମାର୍କ କରବ ବୋଲିକରି। ଯେତେବେଲେ ଆସିଲା ଏଟା ନା M3ର ଏଣ୍ଟ୍ରି ଦେଖବା ଦରକାର ନାଇଁ ଥାଇ, M1ରେ ବି ହେଇଯାଇଥାଏ ଏଣ୍ଟ୍ରି। କାହିଁକିନା ମୁଁ ଦେଖିଛେ M1ରେ ହେଇଯାଇଥାଏ। ଭି କ୍ରିଏଟ୍ ହେଲା, ଏଟା ଷ୍ଟ୍ରଙ୍ଗ ବି ଅଛି, ଭି କ୍ରିଏଟ୍ ହେଲା, BPR ବି ଫର୍ମ ହେଇଗଲା। ଇ କ୍ୟାଣ୍ଡେଲର ରିଜେକ୍ସନ୍ ମାନେ ଏଣ୍ଟ୍ରି ନାଇଁ ହେଇଯାଇତା, ଏଣ୍ଟ୍ରି ନାଇଁ। ବାକି ଏଇନା ବ୍ରେକଆଉଟ୍ ଟାଇପ୍ର ଦେଖିଲି ଆଉ ଏଣ୍ଟ୍ରି କରିଲି। ରିଜଲ୍ଟ ଏଟା ପଡ଼ିছে। ଏଇଟା 15 ମିନିଟ୍ର ଅର୍ଡ଼ର ବ୍ଲକ୍, ପ୍ରାଇସ୍ ଗଲା ଅର୍ଡ଼ର ବ୍ଲକ୍। ଏଟା ଏଣ୍ଟ୍ରି ଲାଗି କାଣା ଦେଖିବି? ଏଇନା ସେ କ୍ଲାସିକାଲ ଏଣ୍ଟ୍ରି କିଛି ଫର୍ମ ନାହିଁ। ବାକି ଏଇନା କାଣା ହେଇଛେ, ଉପରକେ ଗଲା, ଗୋଟେ ସେଲିଂ ପ୍ରେସରଟେ ଦେଖିଲା ବହୁତ ଷ୍ଟ୍ରଙ୍ଗ, ସ୍ୱିଙ୍ଗକେ ବ୍ରେକ୍ କଲା, ତଲକେ ଆଇଲା, ଉପରକେ ଯିବାର ଲାଗି ଷ୍ଟ୍ରେନ୍ଥ ନାଇନ ବାୟର ମାନଙ୍କର ପାଖେ, ବିଲକୁଲ ଷ୍ଟ୍ରେନ୍ଥ ଖତମ ହେଇଗଲା। ତାର ମାନେ ଇନୁ ଯେନ୍ ଇ ଷ୍ଟ୍ରେନ୍ଥ ଅଛି, ଇତାର ଇଫେକ୍ଟ ଏখানে ଅଛି ନା, ଉପରକୁ ଯାଇ ନି ପାରଲା, ଷ୍ଟ୍ରଗଲ୍ କଲା, କନସୋଲିଡେସନ୍ ଟାଇପ୍ର ପୁରା ଛୋଟ ଛୋଟ ବାର ଫର୍ମ କଲା, ଫିର୍ ସେ ଷ୍ଟ୍ରଙ୍ଗ ବିୟରିଶ ବାର ଗୋଟେ ହେଲା ବୋଲେ ଏଇଟା ଏଣ୍ଟ୍ରି ନେଇଗଲି। ଏଣ୍ଟ୍ରି ଦେଖବାର ତାର ମେନ୍ ମତଲବ ହେଲା କି ଦେଖବ କି ପ୍ରାଇସ୍ ଆକ୍ସନ୍ ଯେନ୍ତା ବି ଦେଖାଉ, ଦେଖବ କି ଯେନ୍ ଅପୋଜିଟ୍ ବାଲେ ଅଛନ୍, ରିଟ୍ରେସମେଣ୍ଟ ବାଲେ, ତାଙ୍କର ପାୱାର ଖତମ ହେଇଗଲା ଆଉ ଯେନ୍ ଅରିଜିନାଲ ଟ୍ରେଣ୍ଡ ଅଛି, ଯେନ୍ଟା କି M15 bearish order block, ମାନେ ବିୟରିଶ ମାନେ ରହିବାର ୱେଟ୍ କରୁଛେ ଆମେ। ବୁଲିଶ ଖତମ ହେଇଗଲେ ବିୟରିଶ ବୋଲେ ତାଙ୍କର ଏଇଟା ଏଣ୍ଟ୍ରି ହେଇ ବସଲାନ, ଏଣ୍ଟ୍ରି ଦେଖିକରି ନେଇଯିବ। ଯେତେବେଲେ ତମେ ଲାଗ୍ବା କି ବିୟରିଶ ମାନେ ହାବି ହେଇ ବସଲେ, ସେତେବେଲେ ଏଣ୍ଟ୍ରି ନେଇଯିବ। ଏଣ୍ଟ୍ରି ଦେଖବାର ମତଲବ ହେଇଟା ନା ହାୟର ଟାଇମ୍ ଫ୍ରେମ୍ ଯେନ୍ ବି POI ଅଛି, ସେ ତାର ଫେଭରରେ ନିଆ ହବା। ଇ କେସ୍ରେ ବୁଲିଶ ମାନେ ଡେଡ୍ ହେବାର ୱେଟ୍ କରିଥିଲା, ଯେତେବେଲେ ବିୟରିଶ ମାନର ଆସିବାର୍କେ ଲାଗିଲେ, ବିୟରିଶ ଅର୍ଡ଼ର ଆସିବାର୍କେ ଲାଗିଲା, ସେତେବେଲେ ଏଣ୍ଟ୍ରି ନିଆ ହେଲା। ଏଟା ଏକ୍ଜାମ୍ପଲ୍ ଯାତେ ଅଛି ୟୁରୋ USD ସେଇ ଅର୍ଡ଼ର ବ୍ଲକ୍ ଦେଖ। ଯଦି ବି ମଝାରେ ଗୋଟେ ଏନ୍ତା ବାର ଫର୍ମ ହେବାନି, ବାର ଗୋଟେ ବି ଫର୍ମ ହେଇକରି ଯଦି ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ଥିବା ପୁରା, ମାନେ ଫେୟାର ଭ୍ୟାଲୁ ଗ୍ୟାପ୍ ଯଦି ଅଛେ, ଆଉ ଯେତେବେଲେ ରିଟ୍ରେସମେଣ୍ଟ ଲାଗି ଯାଉଛେ, ସେଟା ବି ଦେଖବ ଷ୍ଟ୍ରେନ୍ଥ ଇନେ ନା ପଡ଼ିଯାଇଛି। ଏଟା କେତେବେଲେ ପଡ଼ିছে?
ଏଛିନି ପଡ଼ିଥିବା।
ହେନ୍ତା ଶୁଣୁଥିବା ହୋ।
ଅଛି।
ମାନେ ଗୋଟେ ବି ପଡ଼ିছে ନାଇଁ, ଗୋଟେ ବି ବାର ଅଛେ, ଷ୍ଟ୍ରଙ୍ଗ ଅଛେ। ଏତ୍କି ଭିତରୁ ବି ଯଦି ଏଇଟା କାହିଁ ଗଲା, ସେଇଟା ଆମର କମ୍ପେୟାର କରବ ଇତାର ଭିତରୁ।
ଏଟା ଷ୍ଟ୍ରଙ୍ଗ ସେଲିଂଟା।
ସେଲିଂ ଷ୍ଟ୍ରଙ୍ଗ ଅଛେ, ଏଇଟା ମାନେ ଟାଇମ୍ ଲାଗୁଛେ ଯିବାର୍କେ ଛୋଟ ଛୋଟ ବୋଲେ ଏଇଟା ବି ମାନେ ଭ୍ୟାଲିଡ୍ ଅଛେ।
ବହୁତ ଟାଇମ୍।
ଯଦି ଇନେ ଏଇଟା ହଁ, ସବୁ ୟୁଜ୍ କରବ କହିଲି ପରେ।
ଷ୍ଟ୍ରେନ୍ଥ ୱିକନେସ୍ ବି ଜଣା ପଡ଼ିପାରବା।
ଯଦି ଏଇଟା ଷ୍ଟ୍ରଙ୍ଗ ରହିତା ବୋଲେ ମୁଁ ନେଇ ଦେଖିତି। ଇ ଜାଗାରେ ଦୁଇଟା ଅର୍ଡ଼ର ବ୍ଲକ୍ ଅଛି 15 ମିନିଟ୍ର। ଗୋଟେ ତ ଏକ୍ସଟ୍ରିମ୍ ବାଲା ଏଇଟା ରହିଲା, ଲାଷ୍ଟ ବୁଲିଶ କ୍ୟାଣ୍ଡେଲ୍, ଏଇଟା ଏକ୍ସଟ୍ରିମ୍ ବାଲା ଏଇଟା ରହିଲା, ଆଉ ବିଚ୍ ବାଲା ଏଇଟା ରହିଲା। ଏନ୍ତା ବି ହେଇପାରେ। ଆଉ ଗୋଟେ କଥା ବାଇଶରେ ଏକ୍ସପ୍ଲେନ୍ କରବାର୍ ଲାଗି ଭୁଲିଗଲି ଏଇଟା କି ଯଦି ମାର୍କେଟ ଷ୍ଟ୍ରକ୍ଚର ହିସାବେ କି ଯେନ୍ତା ବି ଦେଖବ ବୋଲେ ଆମର ଲାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ରହିଲା ଏଇଟା। ଏଇଟା ଯଦି ବ୍ରେକ୍ କରିଦେଲା, ତାର ମତଲବ ଆମର ବାୟସ୍ ଚେଞ୍ଜ ହେଇଗଲା। ଆଉ ଗୋଟେ ଅର୍ଡ଼ର ବ୍ଲକ୍ ଇନା ପଡ଼ିଛେ। ଯଦି ଇ ମୁଭ୍ର ଇନଫ୍ଲୁଏନ୍ସ ବହୁତ ଜ୍ୟାଦା ଅଛି, ଇ ମୁଭ୍ ଠାନୁ ଏଇଟା ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ମାନେ ବହୁତ ଜ୍ୟାଦା ଷ୍ଟ୍ରଙ୍ଗ ଅଛି, ବହୁତ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମ ହେଇছে, ଏଇଟା ଡିସରେସ୍ପେକ୍ଟ ହେଇଥିଲେ ବି ଇନକେ ଯେତେବେଲେ ପ୍ରାଇସ୍ ଆଇବା, ଏଠାନେ ଟିକେ ଆଲର୍ଟ ରହିବ। ବହୁତ ଟାଇମ୍ ଏଇଟା ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ଏକ୍ସପ୍ଲୋସିଭ ମୁଭ୍ ଅଛି ଏଇନା, ଏଠାନେ ଅର୍ଡ଼ର ବ୍ଲକ୍ର ଥିଓରି ହିସାବରେ ଇନୁ ବାୟସ୍ ଚେଞ୍ଜ ହେଇଯାଇଛି। ବାକି ଏଇଟା ଯଦି ଷ୍ଟ୍ରଙ୍ଗ ପୁରା ଏକ୍ସପ୍ଲୋସିଭ ମୁଭ୍ ଅଛି ଏଇଟା ବୋଇଲେ ଇନୁ ବି ପ୍ରାଇସ୍ ରିଭର୍ସ ହେଇଯାଇଛି। ଏଟା ଗୋଟେ ଧ୍ୟାନରେ ରଖିଥିବ। H1 M15 H1 ବାଲା କହିଲି ଆଉ କାଣା ବତାବି?
ବାୟ ଚଲାଅ।
ବାଇସ୍ କହି ସାରିଲି ନା। ବାଇସ୍ ଏଣ୍ଟ୍ରି ସରିଲା, ବାଇସ୍ ସରିଲା। ବ୍ୟାକ୍ ଟେଷ୍ଟ ଟିକେ କରିଦେମା ନାଇଁ ନା।
ହଁ।
ଓକେ। 4 ଆୱାର ଯଦି ଯିମା ବୋଲେ ଗୋଟେ ଲେଭେଲ୍ ଅଛି ଏନେ, ଦୁଇଟା ଟଚ୍ ହେଲା, ମଲ୍ଟିପଲ୍ ଟାଇମ୍ ଟଚ୍ ହେଲା ମାନେ ଲେଭେଲ୍ ଗୋଟେ ଡ୍ର କରବ ତମେ। କାହିଁକି ସେଟା କାହିଁକି ଗଲା? ଏଇଟା ଏତେ ଏତେ କାଣା ବାହାରିଲା ନା? ଉପରକେ ପଲେଇ ଯାଇଛି। H4 ର ଲେଭେଲ୍ ତଲେ ବି ଏଟା ଗୋଟେ ଜୋନ୍ ଟାଇପ୍ର ବନଉଛେ। ରେଞ୍ଜରେ ଫସି ଯାଇଛେ, କାଣା ଦେଖମା ଏନେ।
ଅଲଗା ପେୟାର ଦେଖୁନ୍।
ବ୍ରେକଆଉଟ୍ ହେଇଗଲା ତ, ବ୍ରେକଆଉଟ୍ ହେଇଗଲା ଏଟା ନାଇଁ? ବ୍ରେକଆଉଟ୍ ହେଲା ବେଲେ ଏଟା ଯେନ୍ ଅର୍ଡର ବ୍ଲକ୍ ଅଛି, H4 ର ଅର୍ଡର ବ୍ଲକ୍ ରହିଲା, ଏଟା ଅର୍ଡର ବ୍ଲକ୍ ଡିସରେସ୍ପେକ୍ଟ କରିଦେଲା ଏଟା।
ଗଲା ପରେ
ଅର୍ଡର ବ୍ଲକ୍ ଡିସରେସ୍ପେକ୍ଟ ହେଇଗଲା ବୋଲେ 4 ଆୱାରରେ ନେକ୍ସଟ ଅର୍ଡର ବ୍ଲକ୍ କାଣା ଅଛି? ଏଟା ନେକ୍ସଟ ଅର୍ଡର ବ୍ଲକ୍ ଏଟା ରହିଲା ନା ଡେଲି କ୍ୟାଣ୍ଡେଲରେ। ବୋଲେ ଏଇଟା H4 ଯେତେବେଳେ ଡିସରେସ୍ପେକ୍ଟ, H4 ନ ଯେତ୍କି ବି ତଲର ଟାଇମ୍ ଫ୍ରେମ୍ ରହିଲା, ସବୁ ଟାଇମ୍ ଫ୍ରେମ୍ ଇ ଲେଭେଲ୍ ଯାକର, ଡେଲିର ଲେଭେଲ୍ ଯାକର ବାଇସ୍ ସେଲିଂ ରହିବ, ତାର ମତଲବ ସେଲ୍ କରାହେବା। 15 ମିନିଟ୍ ଯଦି ଯିମା ବୋଲେ ଇ ଲେଭେଲ୍ ସବୁ ସେଲିଂ ଲାଗି ଦେଖା ହବା। ଏଇନା ପ୍ରାଇସ୍ ହେଲେ ସେଲ୍ କରାହବା। ଇନ ପ୍ରାଇସ୍ ହେଲା ସେଲିଂ ଲାଗି ଦେଖା ହବା। M1 ତ M3 ରେ ସେଲିଂ ଲାଗି ଦେଖା ହବା ସବୁ। ତ ଏଣ୍ଟ୍ରି ଫେଣ୍ଟ୍ରି ଏଇଟା ଗୋଟେ ଷ୍ଟ୍ରେନ୍ଥ ଦିଶଲା ଯେ ଏଣ୍ଟ୍ରି ଲାଗି ହେଲେ ବି କାଫି ନି ହବା। ଏଟା ବିନା ଏଣ୍ଟ୍ରିରେ ପଳେଇଗଲା ବା। ଲାଗୁଛି ବିନା ଏଣ୍ଟ୍ରିରେ ହିଁ ପଳେଇଗଲା। ଜରୁରୀ ତ ନିନ ନା ସବୁବେଳେ ଏଣ୍ଟ୍ରି ଦେବା ବୋଲିକରି। ଚଲୋ, ନ୍ୟୁଜ୍ ଥାଏ ହୋ। ଇ M15 order block disrespect ହେଲା ବାଗିର ଲାଗୁଛି ଏখাନ। M15 ର ଡିସରେସ୍ପେକ୍ଟ ହେଇଗଲା। H1 ର କାଣା ଅଛି? H1 ର ଲାଇନ୍ ଅଛି ଏନେ। M15 ର ଏଇଟା କାଣା ହେଲା କି ଚେଞ୍ଜ ହେଇଗଲା ନା, ଏଇଟା ବୁଲିଶ ଅର୍ଡର ବ୍ଲକ୍ ବନାଗଲା ଯେ ବାକି
Change of character.
Time ବି ତ ସରିଗଲା ନା, ବୋଲେ ମୁଇଁ ଏନେ ଟ୍ରେଡ୍ ଫ୍ରେଡ୍ ନାଇଁ ଦେଖାନା। ନେକ୍ସଟ ଦିନ ଆସବା ବୋଲେ ଦେଖ ଫ୍ରେଶ୍ କେନ୍ ଆଡ଼େ ପ୍ରାଇସ୍ ମୁଭ୍ କରୁଛେ। ଏଖେନ୍ ଜାଗାରେ କିଛି ଜଣା ନାଇଁ ପଡ଼ବାର। ଆଉ ଗୋଟେ ଜିନିଷଟା ଦେଖ, ଲେଭେଲ୍ ବନିଗଲା ନା ଏଟା।
ହଁ।
ଏଇଟା ବି ଯେନ୍ ଥିଲା ଅର୍ଡର ବ୍ଲକ୍ ଡିସରେସ୍ପେକ୍ଟ କରଲା, ଆଉ ଗୋଟେ ଇଣ୍ଟ୍ରାଡେ ଲେଭେଲ୍ ବନିଗଲା ନା। ଏନେ ଯେତେବେଲେ ବ୍ରେକଆଉଟ୍ କଲା, ଇନୁ ସେଲ୍ ନେଇଯିବ। ବ୍ରେକଆଉଟ୍ ନାଇଁ କଲା କାଁ ଏଟା?
ହୁଁ।
ବ୍ରେକଆଉଟ୍ କେତେ ଟାଇମ୍ ଟେଷ୍ଟ କରିଛେ ଦେଖ। ଆଉ ଉପର ନା ଆମର ହାୟର ଟାଇମ୍ ଫ୍ରେମ୍ ବାଇସ୍ କାଣା ଅଛି? ସେଲିଂ ଲାଗି ଅଛି ଇ ଲେଭେଲ୍ ଯାକର। ବୋଲେ ଇନୁ ଟ୍ରେଡ୍ ବି, ହଁ, ଏତ୍କି ଦୂର ଯାକ ଟ୍ରେଡ୍ ବି ନିଆ ହବା।
1 hour.
ଏନା ବ୍ରେକଆଉଟ୍ କରଲା ଯେନ୍ଟା ବି ଇଏ ରଖବା କଥା 1:2 ରିସ୍କ ରିୱାର୍ଡ ଛାଡ଼ ନ ହବ, ପଛେ ଇନକ୍ରିଜ୍ ହେଇଯିବ ହେଟା। ଏତ୍କି ଯାକର ଆମର ଟାର୍ଗେଟ୍ ରହବା ସେଲ୍ ଦେଖବାର୍। ପଲେଇ ଆସିଲା।
ଟାର୍ଗେଟ ଦେଲା ଆଉ
ଟାର୍ଗେଟ ଦେଲା, ସେ ଡେଲି ଲେଭେଲକେ ଟଚ୍ କରଲା, ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ଦେଖାଲା। ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ଦେଖାଲା ମତଲବ ଏখানে ବୁଲିଶ ହେଇଗଲି ମୁଇଁ, ବୁଝିପାରୁଛ ତ?
ହୁଁ।
ଏନ ରିଜେକ୍ସନ୍ ଆସିଗଲା, ମାନେ ବୁଲିଶ ଦେଖିଲି ଏখানে। ବୁଲିଶ ମିନିଟ୍ ମ୍ୟାଟର ନାଇଁ କରେ।
କେତେ ମିନିଟ୍ ଦେଖୁଥିଲ?
ଏଇଟା ଡେଲି ଲେଭେଲ୍ ହେ। ଡେଲି ଲେଭେଲର 1 ଆୱାର या फिर 15 ମିନିଟ୍ର ସେଟା ଦେଖ। ଏତ୍କି କାଫି ନାଇଁ ହୁଏ, ଷ୍ଟ୍ରେନ୍ଥ ଦେଖାଲା ପୁରା।
ହୁଁ।
ଏ ଟ୍ରେଡ୍ ନେଇକରି ଆମେ ୱିନ୍ କରି ପକାଲା, ବାକି ଗୋଟେ ଟ୍ରାପ୍ ଥିଲା ଏଟା।
ଆମର ଟାର୍ଗେଟ ଏଇଟା ଥିଲା ବୋଲିକରି ବଚିଗଲା ଆମେ।
ଆମେ ଆମର ଯେନ୍
ବ୍ରେକଆଉଟ୍ ଭାବିକରି ଯଦି ଲୋ କେନ୍ତି ଦେଖିତ ବୋଲେ ଟ୍ରାପ୍ ହେଇଯାଇତ
ହେବି। ବାକି ରୁଲ୍ ହିସାବ ଥି ଯେନ୍ଟା ତାର ଆଗରୁ ଯେନ୍ ଗୋଟେ ପ୍ରିଭିୟସ୍ ଅର୍ଡର ବ୍ଲକ୍ ଅଛି, ଆମେ ଧରିନିଅ ଆମର 1 ଆୱାର ଏଇଟା ଅର୍ଡର ବ୍ଲକ୍ ଫେଲ୍ ହେଇଗଲା ବୋଲେ ନେକ୍ସଟ କାଣା ଅଛି?
ଆମର। ହଁ।
4 ଆୱାର ଅର୍ଡର ବ୍ଲକ୍। ଆମେ ଫୋର୍ ସେତ୍କି ଯାକର ଆମର ମୋଟାମୋଟି ସେତ୍କି ହିଁ ଟାର୍ଗେଟ ରହିବା।
ସେତ୍କି ଯାକ ଟାର୍ଗେଟ ରହବା। ଯେତେବେଲେ ୱିକଲି ୟା ଫିର ଡେଲିର ଅର୍ଡର ବ୍ଲକ୍ ଭାୟୋଲେଟ୍ ହେବ ବୋଲେ ମାନେ ମେଜର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଯିବ। ଏଟା ଓଭରଅଲ୍ ମେଜର ଟ୍ରେଣ୍ଡ ଚେଞ୍ଜ ହେଇଯିବ। ହେଟା ତ ନି ହେଇଥାଏ ନା। ଏଟା ବି ଯଦି ଡେଲି ଚାର୍ଟରେ ଦେଖ ବୋଲେ ଡେଲି ଲେଭେଲ ରେସ୍ପେକ୍ଟ କରିକି ଏখানে ଦିଶୁଛେ ନା ହୋ, ସେଟା ଏখাନ ପ୍ଲେ ହେଇଗଲା। ମାର୍କେଟ ଷ୍ଟ୍ରକ୍ଚର ଆଇଲା ଆଇଲା, ଏখাନ ଯାଉଛି ଉପରେ, ମାନେ ବାସ୍ ବୁଲିଶ ଅଛି ଏখাନ।
ହଁ।
ଏଟା ରହିଲା ଟାର୍ଗେଟ। ମାର୍କେଟ ଷ୍ଟ୍ରକ୍ଚର ବି ରହିଲା, ଷ୍ଟ୍ରେନ୍ଥ ୱିକନେସ୍ ବି ଫେଭରରେ ଅଛି। ଷ୍ଟ୍ରେନ୍ଥ ଦେଖ, ଇତାର ଇଟା ଦେଖ, ଏଟା ଷ୍ଟ୍ରେନ୍ଥ ଅଛି, ଏଠି ୱିକନେସ୍ ଅଛି, ସବୁ ଜିନିଷ ମ୍ୟାଚ୍ କରିଗଲା। ତାରପରେ ଆଉ କାଣା, ଇଣ୍ଟ୍ରାଡେ ସ୍କାଲ୍ପ କରି ବସବ। ଆର ଦିନର ଓପନିଂ ହେବାର ଦିଅ। ଏସିଆ ସେସନ୍ ଚଲୁଛି, ଏସିଆରେ ତମେ କିଛି କରାନି। 15 ମିନିଟ୍ର କିଛି ଲେଭେଲ୍ ଦିଶବାର ନାଇଁ ଦେଖ।
କିଛି ନି ଦିଶବାର।
ସପୋର୍ଟ ରେଜିଷ୍ଟାନ୍ସ ଲେଭେଲ୍ ବୋଇଲେ ବି କେନ୍ 15 ମିନିଟ୍ ଏଇଟା ଗୋଟେ ଟିକେ ଟିକେ ଦିଶୁଛି। ମଲ୍ଟିପଲ୍ ଟାଇମ୍ ତିନି ଥର କେତେ ଟେଷ୍ଟ ହେଇଛି ଲେଭେଲଟା, ଫିର୍ ବି ହେତ୍କି ମେଜର ଲେଭେଲ୍ କିଛି ନାଇଁ ନା। 1 ଆୱାର ଥି ଗଲେ ଗୋଟେ ଫେୟାର ଭ୍ୟାଲୁ ଗ୍ୟାପ୍ ଗୋଟେ ପଡ଼ିছে। ଫେୟାର ଭ୍ୟାଲୁ ଗ୍ୟାପ୍ ତ ହେତ୍କି ୟୁଜ୍ ବି ନାଇଁ କରା, ଏନ୍ତା କିଛି ନାଇଁ ନ ଏନେ। ଫିର୍ ବି ଲେଭେଲ୍ ନାକି ଯଦି ଆଇବା ବୋଲେ ଦେଖି ହେବା। 22 ତ ବୁଲିଶ ଅଛି ଫିଲହାଲ। ଏଠାନେ ସେଟା ବନେଇଦେଲା, ବୁଲିଶ ଅର୍ଡର ବ୍ଲକ୍ କ୍ରିଏଟ୍ ହେଲା। ଏନେ ଆଇଲେ ବାୟ କରବା ଲାଗି ଦେଖିବି। ଏଟା କାଁ ଭାୟୋଲେଟ୍ କରିଦେଲା କେଁ? ହଁ, ଏଣ୍ଟ୍ରି ବି ନି ମିଲିଥିବା ଲାଗୁଛି। ଏଣ୍ଟ୍ରି ବି ହେନ୍ତା ନି ନ କିଛି। ଆଉ ଗୋଟେ ଜିନିଷ ଦେଖ, ଗୋଟେ ପ୍ରିଭିୟସ୍ ଡେ ଏଇଟା ବି ଟିକେ ଧ୍ୟାନ ରଖିକିରି ଚલો। ପ୍ରିଭିୟସ୍ ଡେ ହାଇ ଲୋ ଏନ୍ତା ସ୍ୱିପ୍ କରି କରି ପଲାସେ। ଇ ଲେଭେଲ୍ ନ ଆସୁ, ବୁଲିଶ ଯଦି ଦେଖା ବୋଲେ ନିଆ ହବା। ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ଲେଭେଲ୍ ଅଛି ନା 15 ମିନିଟ୍ରେ, ଏଟା ମଲ୍ଟିପଲ୍ ଟାଇମ୍ ଟେଷ୍ଟ କରିଛେ। ଏନ୍ତା ପୁରା ବ୍ୟାକ୍ ନି ଯାଏ, ଆମେ ପଛଆଡ଼େ ରିସେଣ୍ଟ ବାଲା ହିଁ ଦେଖସି ଖାଲି। ଏଟା ଗୋଟେ ଲେଭେଲ୍ ଗୋଟେ ଦିଶୁଛି, ଯଦି ଆବା କିଛି ଦେଖାବା ତ ଏନ କାଣା ଅଛି, ଏନ ଏଣ୍ଟ୍ରି ଲାଗି ଦେଖା ହବା। ଲେଭେଲ୍ କେନ୍ଟା 15 ମିନିଟ୍ ପୁରା ଟର୍ନ ହେଇଗଲା ନା, ମାନେ M3 ରେ ହିଁ ଦେଖିବି। ଏখাନ ଜାଗାରେ ବି କିଛି ହେତ୍କି ନାଇଁ ଦିଶବାର ନା। ଏଣ୍ଟ୍ରି ବି ଦିଶୁଛି, ରିସ୍କି ଲାଗୁଛି, କାରଣ ତ ଏଟା ବି ମିସ୍ ହେଇଗଲା ସାୟଦ। ଏଟା କାଣା ଦିଶୁଛି କେଁ? କିଛି ଜଣା ନାଇଁ ପଡ଼େ ଏখাନ ଯାକର।
Start battery charging.
କାଣା ବତଉଥିଲି ନା ଦେଖ, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ ଗୋଟେ ବାହାରିଲା ଏଟା, ତାର ଓରିଜିନ୍ କେ ଡିସରେସ୍ପେକ୍ଟ କରିଦେଲା ନା ଯାଇକରି ପ୍ରାଇସ୍।
ହଁ।
ତାର ମାନେ ବୁଲିଶ ଚାନ୍ସ ଗୋଟେ ଦିଶୁଛେ, ବାକି ଏଖେନ୍ ଯାକର ବି ଏଣ୍ଟ୍ରି ଲାଗି ସେଇଟା ନିଆ ମିଲେ ମତେ, ବୁଝିଲ? ତାର ପରେ ଏଣ୍ଟ୍ରି ଥିଲା ଏଟା କ୍ୟାଣ୍ଡେଲ ବାଦ SL ଯେନେ ବି ରଖି ପରା। ଟାର୍ଗେଟ ଫାର୍ଗେଟ ତ ଉପରକୁ ହିଁ ଦେଖା ହବା। ଇନା ଯଦି ମୋର ଇଏଟା ରହିଲା ବେଲେ ମୋର ବ୍ରେକ୍ ଇଭେନ୍ ରୁଲ୍ ଏଟା କି ଡାଇରେକ୍ଟ ଯଦି ପଲାବା ବେଲେ ମୁଇଁ ବ୍ରେକ୍ ଇଭେନ୍ରେ ନି ଲଗାଏ। ଉପରକେ ଟିକେ ଯିବା, ଏନ୍ତା ଦୁଇ ଚାରି ଥର ଟେଷ୍ଟ କରବା, ମାନେ ଗୋଟେ ଯୋଡ଼େ ଟିକେ ଦେଖାବା ଏଟା, ତାରପରେ ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ଦେଖାବା। ଟିକେ ହୋଲ୍ଡ କରଲା ବାଦ ଷ୍ଟ୍ରଙ୍ଗ ପ୍ରାଇସ୍ ଆକ୍ସନ୍ ଦେଖାବା ବେଲେ ମୁଇଁ ବ୍ରେକ୍ ଇଭେନ୍ରେ ଲଗାସି। ଏନ୍ତା ଡାଇରେକ୍ଟ ପଲାଲା ହେଲେ ନି ଲଗାଏ। ପ୍ରାଇସ୍ କେ ଟିକେ ଦେଖାବାର୍ କେ ଦେସି କି ଆଉ ତଲକେ ନି ଆସେ ଏଖାନ କିଛି ଏଟା ରିଜନ୍ ଦେଖସି। ତ ହେଲା ଏଣ୍ଟ୍ରି, ଫେର୍ ତଲକେ ଆଉଛେ। ସେସନ୍ ସରିଗଲାନ, ଏତ୍କି ଜାଗାରେ ରିସ୍କି ହେଇଯାଇସି। ଏବେ ଦେଖୁଁ କାଣା ହେଇଛେ ଏଥି। ଏଟା ଆର ଦିନର ଚଲୁଛେ ପ୍ରାଇସ୍ ଆକ୍ସନ୍।
15 ମିନିଟ୍ରେ ଦେଖ, ଏସିଆ ଏବେ କନସଲିଡେସନ୍ ଟାଇପ୍ର ଦିଶୁଛେ, ବାକି ବିୟରିଶ ତ ନାଇନ, ହାୟର ଟାଇମ୍ ଫ୍ରେମ୍ ବୁଲିଶ ଅଛେ, ସବୁ କିଛି ବୁଲିଶ ଅଛେ। 15 ମିନିଟ୍ରେ ଶସ୍ତା ଅର୍ଡ଼ର ବ୍ଲକ୍ ଦିଶବାର୍କେ ଲାଗଲା। ସେଥିର୍ଲାଗି ଯେତେବେଲେ ଶସ୍ତା ଦିଶବାର୍କେ ଲାଗ୍ସି, ମୁଇଁ ଚେଞ୍ଜ କରିଦେସି ଟାଇମ୍ ଫ୍ରେମ୍। ଏଟା ହେଲା ଡେଲି ଅର୍ଡ଼ର ବ୍ଲକ୍, ଡେଲି ବୋଲସି, 1 ଆୱାର ବାଲା। ସୁଇଙ୍ଗ ଗୋଟେ ବ୍ରେକ୍ କରିଛେ ନା?
ହଁ।
ହଁ, ତ କାଣା ଦେଖ, 3 ମିନିଟ୍ରେ ଆଇବା ହେଲେ ଏଣ୍ଟ୍ରି ନିଆ ହବା ଇନ। ଆଉ ଇ ଏଣ୍ଟ୍ରିରଟା SL ତ ତଲେ ଅଛେ ତାର। ମୁଇଁ ଆର ଦିନ ଯାକର ବହୁତ କମ୍ ନେସି, ମାନେ ଆଗରୁ ନ କାଟି ଦେସି ଯଦି ପରଫର୍ମ ନି କରଲା ହେଲେ। ଇ ଏଣ୍ଟ୍ରି ୟା ତ ବ୍ରେକ୍ ଇଭିନ୍ରେ ଥିବା, ନହେଲେ କଟି ସାରିଥିବା ନ ମୋର୍ ହିସାବେ। ମୁଇଁ ଆର ଦିନ ଯାକର ନେଇକରି ନି ଯାଏ। ଫିର୍ ବି ଯଦି 3 ମିନିଟ୍ରେ ଦେଖିଲେ ବି ଓଟା ପୁରା ଝୁଇନ୍ ବାଗିର ଦିଶଲା ନ। ଟାଇମ୍ ଫ୍ରେମ୍ ମୁଇଁ ଇନକ୍ରିଜ୍ କରିଦେତେ ତ ଏତ୍କି ଯତ୍ରା ବାଗିର ଥିବାର ଯାକର ନାଇଁ ଦେଖେ ନା ମୁଇଁ ଆଉ। ଦେଖ, ପ୍ରିଭିୟସ୍ ଡେର ଟ୍ରେଡ୍ କାଣା ଅଛି ଦେଖ। ଏଠାନେ M15ର ତା ଗୋଟେ ଅର୍ଡ଼ର ବ୍ଲକ୍ ବନଲାନ ଏଟା। ସୁଇଙ୍ଗ ବ୍ରେକ୍ କରିଛେ ନା?
ହଁ।
ହାୟର ଟାଇମ୍ ଫ୍ରେମ୍ ତ ବାଇସ୍ ଏନ୍ତା ହିଁ ବୁଲିଶ ଅଛି ବୋଲେ ବୁଲିଶ ସେସନ୍ ଖୋଲିଲା।
ଅର୍ଡର ବ୍ଲକ୍ ଟେ ଦେଖିଲା ନୁ ଅର୍ଡର ଅଛି ଅଲରେଡି।
ଏଣ୍ଟ୍ରି ପ୍ୟାଟର୍ନ ଗୋଟେ ଦେଖିବି ନା। ଆଉ ଏଇଟା କାଁ ଡିସରେସ୍ପେକ୍ଟ କରିଦେଲା ପୁରା। ତଲକେ ପଲେଇ ଗଲା, ବାକି 1 ଆୱାର ଅର୍ଡ଼ର ବ୍ଲକ୍ରେ ଅଛି। ଆଉ ଏଟା ସେ BPR system, BPR create ହେଲା, ବାକି ଆଉଛେ କି ନାଇଁ ଏଣ୍ଟ୍ରି ଦେଇକି କିଏ ଜାନେ। ଲେଭେଲ୍ ଟଚ୍ କଲା, ରକେଟ୍ ଭାବୁଛେ। ସେଟଅପ୍ ମିସ୍ ହେବା ହୋ, ଆଉଛେ ତଲକେ।
ଧୀରେ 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 କରି ଏନହାନ୍ସ ହେବା ଏଣ୍ଟ୍ରି। ସେଟଅପ୍ ଦିଶୁଛେ, ବାକି ଏଣ୍ଟ୍ରି ନିଜର ନି ହିସାବ ନି ହେଲେ ମୁଁ ଡାଇରେକ୍ଟ ନେଇ କରି।
ପ୍ରାଇସ୍ ଆକ୍ସନ୍ ତ ଅଛେ ବୁଲିଶ, ବାକି କାଁ କରବ କହ? ଏଣ୍ଟ୍ରି ଯଦି ମିସ୍ ହେଇଗଲା ବେଲେ ସେ ପୁରାନା ବାଲା ଯଦି ଥିତା ବୋଲେ ହିଟ୍ ହେଇତା, ଯଦି କାଟିଥିତା ତ କାଟିଥିତା। ଇନା ବି ଏଟା ଅର୍ଡ଼ର ବ୍ଲକ୍ ଟ୍ୟାପ୍ କରି କରି ହିଁ ଯାଇଛି, ବାକି ଏଣ୍ଟ୍ରି ନାଇଁ ମିଲଲା। ଏନ୍ତା ବି କେତେ ଜାଗା ହେବା କି ଅର୍ଡ଼ର ବ୍ଲକ୍ କାମରେ ଆଇଲା, ଇ ଅର୍ଡ଼ର ବ୍ଲକ୍, ବାକି ଏଣ୍ଟ୍ରି ନାଇଁ ମିଲଲା, କାଁ କରବ? ଏନ୍ତା ବି ହେବା କେତେ ଜାଗା। ଫ୍ରଷ୍ଟ୍ରେସନ୍ ବାଲା ଦିନ ବି ଯିବା, ବସିଥିବ ବେଲବୁଡ଼ା ଯାକର ଏଣ୍ଟ୍ରି ବି ନାଇଁ ମିଲବା।
ଯେତେବେଳେ ଏଣ୍ଟ୍ରି ନେଇଥିବ।
ଏଣ୍ଟ୍ରି ନାଇଁ ମିଲଲେ କାଁ କରବ? ଫୋର୍ସ କରଲେ ମରଲ। ହେନ୍ତା କଥା, ଏଟା ପ୍ରାକ୍ଟିସ୍ କରବ। ବେଲେ ଛୁଟି କରାହେବା।
ଛୁଟି ଟିକେ କର ଅଛି, ଫିର ହେଲା ଆଉ ଟିକେ ଏକ୍ଜାମ୍ପଲ ମାନେ ଟିକେ ଦେଖମା।
ଏଟା ଇଏ କରବ ହୋ, ଆସ। ଏଇଟା କରବି ତ ଷ୍ଟପ୍ ରେକର୍ଡ଼ିଂ, ଷ୍ଟପ୍ ରେକର୍ଡ଼ିଂ।